ପିଲାମାନେ? ଓକେ, ସ୍କ୍ରିନ୍ ଦେଖାଯାଉଛି ପିଲାମାନେ? ହ୍ୟାଲୋ ପିଲାମାନେ, ସ୍କ୍ରିନ୍ ଦେଖାଯାଉଛି ନା ନାଇଁ? ହ୍ୟାଲୋ। ଓକେ, ମତେ କୁହ ପିଲାମାନେ। ଓକେ, ଗୋଟେ ମିନିଟ୍ କୁହ ମତେ, ହେଲା? ମତେ କୁହ। ଏ ହେଲା, ହଁ, ପ୍ରଣାମ। ଆଉ ଏବେ ରୁହ, ଚୁପଚାପରେ ବସ, ଠିକ ଅଛି ନା? ମୁଁ ଯୋଉ କନସେପ୍ଟ କହୁଛି ଆଗେ କହିବ, ତାପରେ ଯିବା, ହେଲା? ମତେ କୁହ, ଏ ବି ସି, ଆଉ ଗୋଟେ ମୁଁ ଟ୍ରାଙ୍ଗଲ ବନେଇଲି କେତେ? ବି ଡ୍ୟାଶ ସି ଡ୍ୟାଶ, ଠିକ ଅଛି କି ନାଇଁ? ଓକେ, କେତେଟା ଟ୍ରାଙ୍ଗଲ ହେଲା ପିଲାମାନେ? ଗୋଟେ ହେଲା ଏ ବି ସି, ଆଉ ଗୋଟେ ହେଲା A B dash C dash। ଏତିକି କ୍ଲିୟର ହେଲା କି ନାଇଁ? ଦିଟା ଟ୍ରାଙ୍ଗଲ ପାଇଲ କି ନାଇଁ ପିଲାମାନେ କୁହ? ପାଇଲ ନା ନାଇଁ? ଯଦି ମୁଁ ତୁମକୁ କହିଲି, ଓକେ, ଯଦି ମୁଁ କହିଲି ଥିଟା, ତ sine theta is equal to କଣ ଲେଖିବ କହିଲେ ଏଇଠି sine theta?
P by H.
Sine theta କଣ ଲେଖିବ? ଏ ବି ସି ଟ୍ରାଙ୍ଗଲ ସାଇନ୍ ଥିଟା କଣ ଲେଖିବ? କଣ ଲେଖିବ? ପି ବାଇ ଏଚ୍ କି ନାହିଁ? ହଁ କି ନାହିଁ? BC By A
AC.
ଆଜ୍ଞା sir.
BC by AC କି ନାହିଁ? ଆରାମସେ ବସ, ହେଲା? ଇଏ ହେଲା BC by AC। A triangle ରେ କଣ ହବ କହିଲ?
A B dash C dash.
ହଁ, B dash C dash divided by AC dash, ହଁ କି ନାହିଁ?
Sir, ହଁ।
ପି ବାଇ ଏଚ୍, ହଁ କି ନାହିଁ? ହଁ କି ନାହିଁ ପିଲାମାନେ? ହଁ।
ହଁ sir.
Okay, is equal to B dash C dash। ଆରାମସେ ବସ ଆଉ ମତେ କହିବ ତାପରେ, ହେଲା? ଏ ସି ଡ୍ୟାଶ, ଠିକ ଅଛି କି ନାହିଁ? ଏବେ ମତେ କୁହ, ହଁ, ଯଦି ମୁଁ ପିଲାମାନେ ତୁମକୁ କହିଲି ଏଇଟା 90 ଡିଗ୍ରୀ, ଭଲ କି ବୁଝ, ଏଇଟା 90 ଡିଗ୍ରୀ, କନସେପ୍ଟ ବୁଝିଗଲ, ତାପରେ ମୁଁ ପାଠକୁ ଯିବି, ହେଲା? ଏଇଟା 90 ଡିଗ୍ରୀ, ଥିଟା କମନ କି ନାହିଁ ଦିଟା ଟ୍ରାଙ୍ଗେଲ? ତ ମତେ କହିପାରିବ A B C triangle is similar to A dash B dash C dash, କୋଣ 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 ହବ କି ନାହିଁ କୁହ ପିଲାମାନେ?
ହଁ ସାର୍।
ହବ କି ନାହିଁ? ହବ ନା ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାହେଲେ ଗୋଟେ କନସେପ୍ଟ କ୍ଲିୟର କରୁଛି ଯୋଉଟା ସାର୍ ମାନେ କରନ୍ତିନି, ତାପରେ ତମେ ବହି ପଢିଲେ ଚଳିବ। ମତେ କୁହ, ମୁଁ ଯଦି ଲେଖିବି B dash by B dash C dash divided by BC is equal to କଣ ହବ ପିଲାମାନେ? 90 ଡିଗ୍ରୀ ସିଧା ହବ କେତେ? A C dash divided by AC is equal to A B dash divided by A B ହବ କି ନାହିଁ କୁହ? ହବ କି ନାହିଁ କୁହ ଆଗେ। ଏଟା ମୁଁ ଆଗରୁ ପଢେଇ ସାରିଛି ବୋଲି କହିଲି।
ଆଜ୍ଞା ସାର୍।
ନ ବୁଝିପାରିଲ ଯଦି ମତେ କୁହ।
ହଁ, ହବ।
ତ ବାହୁର ରେସିଓ ଚେଞ୍ଜ ହବ କି ନାହିଁ? ଚେଞ୍ଜ ହବ କି?
ହବ ସାର୍।
ହବ କି ନା? ହବନି ନା? ତ କନସେପ୍ଟ ଏଇଆ ହେଲା କି ଯଦି ଥିଟା ଯାହା ବି ନିଏ ମୁଁ, ହେଲା, ଥିଟା ଯାହା ବି ନିଏ ଆଉ ଯେଡ ବଡ ବାହୁ ନିଏ, ହେଲା କି ନାହିଁ? ଯଦି ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି, ୟାର ଥିଟା ଯଦି ନେଲି ଆଉ ସାଇନ୍ ଥିଟା କହିଲି, ସାଇନ୍ ଥିଟା କହିଲେ this by the sorry, this by this କହିଲି କି ନାହିଁ, ପି ବାଇ ଏଚ୍। ତ ସିମିଲାର ଟ୍ରାଙ୍ଗଲ ଆଉ ଗୋଟେ ନେବି, ଇଏ ହବ ପି ଡାସ୍ ଆଉ ଏଚ୍ ଡାସ୍, ତାଙ୍କର ରେସିଓ ସମାନ ହବ କି ନାହିଁ? ଏଇଟା କ୍ଲିୟର ହେଲା କି ନାହିଁ? ଏଇ କନସେପ୍ଟଟା କ୍ଲିୟର ନହେଲେ କିଛି ଫାଇଦା ନାହିଁ।
ହଁ।
ହବ କି ନାହିଁ କୁହ? ପିଲାମାନେ, ଫାର୍ଷ୍ଟ କନସେପ୍ଟ ଏଇଟା କ୍ଲିୟର କର। ତମ ବହିରେ ଲେଖା ହେଇଛି, ସାର୍ ମାନେ କହିନଥିବ, ଏଇଟା ଆଗେ ବୁଝ। ତା ମାନେ ମୁଁ କଣ କହିଲି ତୁମକୁ ଆଗେ ବୁଝ, ତାପରେ ନହେଲେ ତାକୁ ଯାଇ କ୍ଲିୟର କରି କହିବ। ମୁଁ କହିଲି ଯେ କୌଣସି ମୁଁ ଟ୍ରାଙ୍ଗଲ ନେବି ଏ ବି ସି, ହେଲା କି ନାହିଁ? ଯଦି ମୁଁ ଏଠି କାଢିଲି, ଏଇଟା କହିଲି ଥିଟା ଆଉ ସାଇନ୍ ଥିଟା କାଢିଲି, ହେଲା କି ନାହିଁ? Is equal to ଲେଖିଲି BC by AC। ତାପରେ ମୁଁ ଆଉ ଗୋଟେ ଟ୍ରାଙ୍ଗଲ ନେଇଗଲି, ହେଲା କି ନାହିଁ? କୌଣସି ବି ଟ୍ରାଙ୍ଗଲ ନେଇଗଲି, ଧରାଯାଉ ଏକ୍ସ ଆଉ ୱାଇ, ଦେଖାଯାଉଛି ଏକ୍ସ ୱାଇ? ପିଲାମାନେ, ହ୍ୟାଲୋ?
ହଁ।
ତ ମୁଁ ଯଦି ସେଠି ସାଇନ୍ ଥିଟା ଲେଖିଲି, କଣ ଲେଖିବି ପିଲାମାନେ? X Y divided by A X। ଇଏ ଯେତିକି ଇଏ ସେତିକି ହବ ବୋଲି କାହାର ଡାଉଟ ରହିଲା କୁହ? ସେମ୍ ହବ। କାହିଁକି ନା ଏଇ ଦିଟା ଟ୍ରାଙ୍ଗଲ ସିମିଲାର। କୁହ। କୁହ।
ସାର୍, ମୋର ଗୋଟେ ଡାଉଟ ଅଛି।
ହଁ, ପଚାର ପଚାର। ଆଗେ ଯାହା ବୁଝିଲି ମତେ କୁହ, ବୁଝିଲ ନା ନାଇଁ ଆଗେ ଫାଷ୍ଟ। ଯଦି ମୁଁ କହିଲି ଦିଟା ଟ୍ରାଙ୍ଗଲ ସିମିଲାର ଅଛି, କଣ କହିଲି ପିଲାମାନେ? ଦିଟା ଟ୍ରାଙ୍ଗଲ ସିମିଲାର ଅଛି, ହେଲା? ତାହେଲେ କଣ ହବ ପିଲାମାନେ? ଏବେ ଯିବି ଥିଟା ପ୍ଲସ୍ ଆଲଫା ପଢେଇଲା ବେଳେ ସେଟା ଦରକାର ପଡିବ, ସେଥିପାଇଁ ଏଇଟା ମୁଁ ଖୁବ ଭଲ କି ବୁଝାଉଛି। ଯଦି ଦିଟା ଟ୍ରାଙ୍ଗଲ ସିମିଲାର ଅଛି, ତ ତାଙ୍କ ଭିତରେ ସାଇନ୍ ଥିଟା କାଢିବି, ସବୁ ସମାନ ହବ, ସେମ୍ ହବ, ଠିକ ଅଛି? ମୁଁ ଯଦି ଆଉ ଗୋଟେ ଟ୍ରାଙ୍ଗଲ ନେଇଯାଉଛି, ଆହୁରି ବଡ କରିଦଉଛି, ଠିକ ଅଛି କି ନାହିଁ ପିଲାମାନେ? ସେମ୍ ଟ୍ରାଙ୍ଗଲର ଏଟାକୁ ଲେଖିଦଉଛି ଏ ଏକ୍ସ ଡାସ୍ ୱାଇ ଡାସ୍, ଏଠି ବି ସାଇନ୍ ଥିଟା କଣ ହବ ନା this Bai this ଯେତିକି ହବ, ଇଏ ବାଇ ଇଏ ସେତିକି ହବ ଆଉ ଇଏ ବାଇ ଇଏ ସେତିକି ହବ। କିଏ ବୁଝିପାରିଲାନି କୁହ? କିଏ ବୁଝିଲାନି କୁହ? ତ ମୁଁ କୌଣସି ବି ଯଦି ଟ୍ରାଙ୍ଗଲ ନେଲି, ତା ଦେହରେ ସାଇନ୍ ଥିଟା ଯାହା, ତା ସିମିଲାର ଟ୍ରାଙ୍ଗଲରେ ସାଇନ୍ ଥିଟା ସେଇଆ।
ହଁ ସାର୍।
ଏତିକି ଲେଖ, ବୁଝିଲ ନା ନାଇଁ? ଗୋଟେ ଲାଇନ। ହଁ ପିଲାମାନେ? ପିଲାମାନେ?
ଆଜ୍ଞା ସାର୍।
ସାର୍।
କିଏ ବୁଝିଲନି ପ୍ଲିଜ କୁହ।
ଆଜ୍ଞା ସାର୍।
ହଁ, ଆଜି ମୁଁ ଧୀରେ ଧୀରେ ବୁଝେଇବି, ମତେ ବୁଝିବ। ତମ ବହିରେ ରଟା ମାରିଦବ, କିନ୍ତୁ ରଟା ମାରିବ ନାହିଁ, ଆଜି ଭଲ କି ବୁଝେଇବି, ଠିକ ଅଛି? ଏବେ ଦେଖ, ମୁଁ ଆଜି ପର୍ଯ୍ୟନ୍ତ କଣ ପଢେଇ ଆସିଥିଲି, ଏବେ ତମକୁ ପଢେଇଥିଲି କଣ? ତମକୁ ପଢେଇଥିଲି କଣ ନା ଗୋଟେ ଟ୍ରାଙ୍ଗଲ ଧରାଯାଉ ନେଲି, ହେଲା? ଆରାମସେ ବସ, ଠିକ ଅଛି? ତ ତୁମକୁ ପଢେଇଥିଲି କଣ ନା ଥିଟା କଣ କହିଥିଲି? ଆଣ୍ଟି କ୍ଲକ୍ ୱାଇଜ କହିଥିଲି କି ନାହିଁ ଥିଟା? ମାଇନସ ଥିଟା କହିଥିଲି କି ନାହିଁ? ଏଟା କହିଥିଲି କି ନାହିଁ ପିଲାମାନେ? ହଁ, ଠିକ ଅଛି। 4A କଥା ଟିକେ ରିଭିଜନ କରୁଛି, ହେଲା? ଠିକ ଅଛି କି ନାହିଁ? ଓକେ। ତାପରେ ମୁଁ କହିଲି ଟ୍ରାଙ୍ଗଲ ତୁମକୁ ପଢେଇଥିଲି, ଖାଲି ରିଭିଜନ କରୁଛି।
ଯାହାର ଦରକାର ଆଉ ଥରେ ପଚାରିଦବ। ଇଏ ହେଲା ଏ, ଧରାଯାଉ ବି, ଇଏ ହେଲା ସି। ତାପରେ ତମକୁ ପଢେଇଥିଲି A plus C is equal to 90 degree ପଢେଇଥିଲି କି ନାହିଁ? ହଁ, କାଲି ପଢେଇଥିଲି।
ହଁ।
ଆଉ ଗୋଟେ ପଢେଇଥିଲି A plus B plus C is equal to 90 degree ପଢେଇ ଦେଇଥିଲି ଏତିକି, 180 ଡିଗ୍ରୀ।
ହଁ ସାର୍।
ତ ଆଜି ପଢିବା କଣ ପିଲାମାନେ? ଯଦି କଣ ପଢିବା ନା ଏ ଆଉ ସି ଭେରିଏବଲ ହେଇଗଲା, ଦିଟା ଆଙ୍ଗେଲ୍ସ ଭେରିଏବଲ ହେଇଗଲା। ଏଠି ଆମେ ଫିକ୍ସ କରିଦେଇଥିଲେ ନା ସପ୍ଲିମେଣ୍ଟାରୀ ଆଙ୍ଗେଲ 90 ଡିଗ୍ରୀ, ହଁ କି ନାହିଁ? ତ ଯଦି ଭେରିଏବଲ ହେଇଗଲା, ଏ କିଛି ବି ହେଇପାରେ, ଧର ଏ ହେଲା 30 ଡିଗ୍ରୀ, ସି ହେଲା 60 ଡିଗ୍ରୀ, ଏ ହେଲା 20 ଡିଗ୍ରୀ, ଇଏ ହେଲା କେତେ ଧରାଯାଉ 70 ଡିଗ୍ରୀ। ତ ଯଦି ଚେଞ୍ଜ ହେଲା, ତ ସେ କେସରେ କଣ କେମିତି ତମେ କାଢିବ, ତାର ଚାରିଟି ଫର୍ମୁଲା ଅଛି, ଏବେ ପଢେଇବି। ଏଇଠୁ ପାଠ ଷ୍ଟାର୍ଟ ହବ। ବୁଝିଲ ନା ନାଇଁ?
ସାର୍।
ଆଜ୍ଞା ସାର୍।
ଓକେ, ମତେ କୁହ, ଯଦି ମୁଁ ତୁମକୁ କହିଲି sin of A plus B ମାନେ କଣ ବୁଝିଲ କୁହ। ଆଗେ ଏଇଟା ବୁଝିସାର, ତାପରେ କଥା ହବା। ଏ ଆଙ୍ଗେଲ ଗୋଟିଏ ଅଛି, ଏ ଆଙ୍ଗେଲ ଗୋଟିଏ ଅଛି, ହଁ କି ନାଇଁ?
ସାର୍,
ଗୋଟେ ଏ ଆଙ୍ଗେଲ ଅଛି ଆଉ ଗୋଟେ ବି ଆଙ୍ଗେଲ ଅଛି। ଧରାଯାଉ ମୁଁ କହିଲି 30 ଡିଗ୍ରୀ ପ୍ଲସ୍ 50 ଡିଗ୍ରୀ, ଏମିତି ଗୋଟେ ହେଇଥିବ କି ନାହିଁ? ହଁ କି ନାହିଁ? ହଁ।
ସାର୍।
ହଁ କି ନାହିଁ? ଯଦି ମୁଁ କହିଲି ସାଇନ୍ 30 ଡିଗ୍ରୀ, ତାହେଲେ ସେମିତି ଗୋଟେ ଟ୍ରାଙ୍ଗଲ ଥିବ କଣ? ଏଇଟା 30 ଡିଗ୍ରୀ ଥିବ କି ନାହିଁ? ମୁଁ ଯଦି କହିଲି ଏ ବି ସି, ତ ମୁଁ କହିଲି କେତେ? ସାଇନ୍ 30 ଡିଗ୍ରୀ କେତେ କହିଲି ପିଲାମାନେ? A B by A C, ହଁ କି ନାହିଁ? ଠିକ ଅଛି, ଓକେ ପିଲାମାନେ, ହ୍ୟାଲୋ?
ଆଜ୍ଞା ସାର୍।
ହଁ ସାର୍, ହଁ।
ତାପରେ ମୁଁ ଯଦି ତୁମକୁ କହିଲି ଗୋଟେ ଛୋଟ ଟ୍ରାଙ୍ଗଲ ଦେଇ କହିଲି, ଧରାଯାଉ ଏଇଟା କହିଲି 45 ଡିଗ୍ରୀ, ଓକେ, ସେଇ ଲେଖିଲି ଏ ଏ ଏ ଏ, ଏଠି ଲେଖିଦଉଛି ଏ ବି ସି, ସି ଲେଖିଦଉଛି।
ଆଜ୍ଞା ସାର୍।
ତ ମୁଁ କହିଲି sin 45 degree is equal to କଣ ଲେଖିବି? ଏ ବି ବାଇ ଏ ସି କି ନାହିଁ?
A B by A C.
ହଁ କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ତ ଯଦି ମୁଁ କହିଲି ସାଇନ୍ 75 ଡିଗ୍ରୀ କେତେ, ତମେ କେମିତି କାଢିବ? ତେବେ ଆମେ ଏଇ ଦିଟା ଟ୍ରାଙ୍ଗଲକୁ ନେଇକି ବୁଝିବା, ଠିକ ଅଛି? ତ କେମିତି କରିବା ଦେଖ ପିଲାମାନେ, ଏବେ ଡାଇଗ୍ରାମକୁ ଯାଇନି, ମୁଁ କହୁଛି। ତଳେ ଥିଲା କି ନାହିଁ 30 ଡିଗ୍ରୀ? ହଁ କି ନାହିଁ? ଏଠି ତଳେ 30 ଡିଗ୍ରୀ ଥିଲା କି ନାହିଁ? ହଁ।
ହଁ।
ହଁ କି ନାହିଁ?
ହଁ ସାର୍।
ଆଜ୍ଞା।
ଏଇ ଟ୍ରାଙ୍ଗଲଟାକୁ ଏଇଠି ଆଣିକି ଥୋଇଦେବି, ହେଲା? ଏଇଠି 45 ଥୋଇଦେଲି। ବୁଝିହେଲା ନା ନାହିଁ? ହୁଁ, ବୁଝିହେଲା ନା ନାହିଁ କୁହ।
ସାର୍।
ତ ମତେ କୁହ, ଯଦି ଏଇଟା ହେଲା 30 ଡିଗ୍ରୀ ଆଗରୁ ଥିଲା, ହେଲା? ଏଇଟା ଥିଲା 30 ଡିଗ୍ରୀ, ତ ମୁଁ ଏଇ ଟ୍ରାଙ୍ଗଲଟାକୁ ରଖିଦେଲି, ତା ଦେହରେ ଆଡ କରିଦେଲି 45 ଡିଗ୍ରୀ, କାହିଁକି ନା ମୁଁ କହିଥିଲି ଆଙ୍ଗେଲ ଆଡ କରିବି ମାନେ ଲେଫ୍ଟ ସାଇଡ କୁ ଯିବ, ହଁ କି ନାହିଁ ପିଲାମାନେ? ମୁଁ କହିଥିଲି ନା ପ୍ଲସ୍ ଥିଟା ଏପଟକୁ, ମାଇନସ୍ ଥିଟା ଏପଟକୁ, ହଁ? 45 ଡିଗ୍ରୀ ପ୍ଲସ୍ ଏପଟକୁ ହେଇଗଲା। ତ ମତେ କୁହ ପିଲାମାନେ, ଏଇ ଟୋଟାଲ ଆଙ୍ଗେଲଟା କେତେ ହେଲା? 75 ଡିଗ୍ରୀ କି ନାହିଁ?
75।
ଧର ମୁଁ କହିଲି ଏ ବି ସି, ଏଟା କହିଲି ଡି, ଏଟା କହିଲି ଇ, ତାହେଲେ ମତେ କୁହ, ଟ୍ରାଙ୍ଗଲ ତମକୁ ଦେଖାଯାଉଛି କି? ହୁଁ?
ହଁ ସାର୍, ହଁ।
ଟ୍ରାଙ୍ଗଲ ଦେଖାଯାଉଛି କି? 75 ଡିଗ୍ରୀର ଟ୍ରାଙ୍ଗଲ ଦେଖାଯାଉଛି କି ତମକୁ? 30 ଡିଗ୍ରୀର ଦେଖାଯାଉଛି, 45 ଡିଗ୍ରୀ ଦେଖାଯାଉଛି, 75 ଡିଗ୍ରୀର ଦେଖାଯାଉଛି କି?
ନା।
ଦେଖାଯାଉନି ନା?
ସାର୍।
ଏବେ 75 ଡିଗ୍ରୀର ଟ୍ରାଙ୍ଗଲଟା ମୁଁ ବନେଇଲି ଏଇଟା, ଓକେ।
ନା।
ଧରାଯାଉ କହିଲେ ଏକ୍ସ, ତ ମୁଁ କହିଲି ଯଦି ସାଇନ୍ 75 ଡିଗ୍ରୀ, ତମେ କଣ କହିବ? ପି ବାଇ ଏଚ୍ କଣ କରିବ? ଡି ଏକ୍ସ ବାଇ ଏ ଡି କହିବ କି ନାଇଁ କୁହ? କନସେପ୍ଟ କ୍ଲିୟର ହେଲା ନା ନାଇଁ କୁହ?
ହଁ।
କିଏ ବୁଝିଲନି ଆଗେ ଏଇଟା କୁହ, ତାପରେ ମୁଁ ସାଇନ୍ ଏ ପ୍ଲସ୍ ବି କାଢିବି। କିଏ ବୁଝିପାରିଲନି କୁହ?
ସାର୍, ବୁଝି ହେଲାନି ସାର୍।
କଣ ବୁଝିପାରିଲନି କୁହ? ତୁମକୁ ହଁ ବୁଝ, ପାଠ ପଚାର, କିଛି ଅସୁବିଧା ନାହିଁ, ଯେତେ ପଚାରିବ କହିବି। ମୁଁ ଯଦି ତୁମକୁ କହିଲି ସାଇନ୍ 30, ଠିକ ଅଛି କି ନାହିଁ? ଏଟା ହେଲା 30 ଡିଗ୍ରୀ, ଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଠିକ ଅଛି କି ନାହିଁ? ତ ମୁଁ କହିଲି ସାଇନ୍ 30 ମାନେ କଣ? ସେଇ ଟ୍ରାଙ୍ଗଲ ଯୋଉଟା ଥିଟା ଦେଇଛି, ତାର ହେଲା ପି, ଇଏ ହେଲା ବି, ଇଏ ହେଲା ଏଚ୍, ପି ବାଇ ଏଚ୍। ମୁଁ ଲେଖିବି ଏ ବି ବାଇ ଏ ସି, ଲେଖିପାରିବି କି ନାହିଁ କୁହ? ଏତିକି ଲେଖିପାରିବି ନା ନାହିଁ କୁହ?
ଆଜ୍ଞା ସାର୍।
ହଁ, ଠିକ ଅଛି। ଯଦି ମୁଁ ତୁମକୁ କହିଲି ଆଉ ଗୋଟେ ରେଡ୍ ଟ୍ରାଙ୍ଗଲ ବନେଇ ଦଉଛି, ହେଲା କି ନାହିଁ? ଏଠି ଗୋଟେ କହିଲି 45 ଡିଗ୍ରୀ, ଠିକ ଅଛି? ଏଇଟା କହିଲି 45 ଡିଗ୍ରୀ, ତାକୁ ଲେଖିଲି ସି, ସି ଯାଇଛି ନା? ଏଟାକୁ ଲେଖିଲି ଡି, ହେଲା? ଏଟା ଡି, ଏଟା ହେଲା ଇ, ଏଟା ହେଲା ଏଫ। ତ ମୁଁ ଯଦି କହିଲି ସାଇନ୍ 45 ଡିଗ୍ରୀ, ତ ତମେ କଣ କହିବ ପିଲାମାନେ? ସାଇନ୍ କେତେ କହିବ? E F divided by D F କି ନାହିଁ କୁହ?
ଆଜ୍ଞା ସାର୍।
ମୁଁ ଯଦି ତୁମକୁ କହିବି ଏଇ ଦିଟା ଟ୍ରାଙ୍ଗଲକୁ ମିଶେଇକି 75 ଡିଗ୍ରୀ ବନାଅ, ସାଇନ୍ 75 ବନାଅ, ହଁ କି ନାହିଁ ପିଲାମାନେ? ଓକେ, ସାଇନ୍ 75 ମୁଁ କହିବି କେତେ? ସାଇନ୍ 30 ପ୍ଲସ୍ 45 କହିବି କି ନାହିଁ କୁହ? ହଁ କି ନାହିଁ?
ଆଜ୍ଞା ସାର୍। ଆଜ୍ଞା
ଏଇଭଳିଆ କରିବି ତ? ତ ମୁଁ କଣ କହିଥିଲି? ପ୍ଲସ୍ ମାନେ ସବୁବେଳେ ମନେ ରଖ, ପ୍ଲସ୍ ଆଙ୍ଗେଲ କହିଥିଲି, ପ୍ଲସ୍ କହିଥିଲି କଣ ହୁଅ ସେତେବେଳେ ଯେତେବେଳେ ପଢେଇଥିଲି, ପ୍ଲସ୍ ଆଙ୍ଗେଲ ଏଇଟା ଆଉ ମାଇନସ୍ ଆଙ୍ଗେଲ ଏଇଟା। ଆଉ ଥରେ କହିଦେବି, ଆଉ ଥରେ କହିଦେବି, ହେଲା କି ନାହିଁ? ଧର 30 ଡିଗ୍ରୀ କହିଲି, ଇଆଡକୁ ଗଲା, ମାଇନସ୍ 30 ଡିଗ୍ରୀ ହେଲେ ଇଆଡକୁ ଯିବ, ଠିକ ଅଛି? ତ ଏବେ ସାଇନ୍ 30 ପ୍ଲସ୍ 45 ଯଦି କରିବି, ମତେ କୁହ, ଧରାଯାଉ ଏଇଟା ହେଲା କେତେ ପିଲାମାନେ? 30ର ଟ୍ରାଙ୍ଗଲ ହେଲା। ଦେଖାଯାଉ 30ର ଟ୍ରାଙ୍ଗଲ କୋଉଟା ଅଛି ନା ସି ବି ଏ ହେଲା। ତାପରେ ଏଇଟା ଟ୍ରାଙ୍ଗଲ ନେଇଗଲି, ଡି ଇ ଏଫ କୁ ତା ଉପରେ ବସେଇଦେଲି। ମତେ କୁହ, ଏଇଠି 45 ଡିଗ୍ରୀ ବଢିଗଲା କି ନାଇଁ କୁହ? ହୁଁ, ହଁ କି ନାଇଁ ପିଲାମାନେ?
ଏଟା ରହିଲା ଡି, ଏଟା ହେଲା ଡି, ଏଟା ହେଲା ଇ, ଏଟା ହେଲା ଏଫ। ମୁଁ ଖାଲି ବୁଝଉଛି କନସେପ୍ଟ। ଯଦି ମୁଁ ତୁମକୁ କହୁଥିଲି ସାଇନ୍ 30 ମାନେ ଗୋଟେ ଟ୍ରାଙ୍ଗଲ ଥିଲା କି ନାହିଁ? ସାଇନ୍ 45 ଗୋଟେ ଟ୍ରାଙ୍ଗଲ ଥିଲା କି ନାହିଁ ପିଲାମାନେ? ଯାହାର ପି ନଉଥିଲ ବା ଏଚ୍ କରୁଥିଲ କି ନାହିଁ? ମତେ କୁହ, 45 ଡିଗ୍ରୀ ତ ପାଇଗଲ, ଏଇଟା 45 ଡିଗ୍ରୀ ପାଇଗଲ, ଠିକ ଅଛି। ମତେ କୁହ, ଏଇଟା ଗୋଟେ ଟ୍ରାଙ୍ଗଲ ହେଲେ ତାହେଲେ ଏଇଟା ତାର ପି, ଏଇଟା ତାର ବି, ଆଉ ଏଇଟା ତାର ଏଚ୍ ହବ କି ନାହିଁ କୁହ? ହଁ କି ନାହିଁ?
ହଁ ସାର୍।
ଆଜ୍ଞା।
ହଁ।
ଯଦି ମୁଁ ତୁମକୁ କହିବି ସାଇନ୍ 45 କାଢ, ତାହେଲେ ତମେ କଣ କରିବ ନା ଗୋଟେ ପରପେଣ୍ଡିକୁଲାର ଏଇଠିକି ଡ୍ର କରିଦେଲ। ତୁମର ଗୋଟେ ଧରାଯାଉ ଏଟା ହେଲା ଏଫ ଏକ୍ସ, ତାହେଲେ ତମେ କୋଉଠି ବାହାର କରିବ ସାଇନ୍ 45? କୋଉଠି ବାହାର କରିବ ନା ସାଇନ୍ 75 କୋଉଠି ବାହାର କରିବ ନା ଡି ଏକ୍ସ ଏଫ ଟ୍ରାଙ୍ଗଲ ରୁ। ବୁଝିହେଲା ନା ନାଇଁ କୁହ?
ହଁ ସାର୍।
ବୁଝିଲା ନା ନାଇଁ? ହଁ। କି ବୁଝିପାରିଲନି କି?
ଆଜ୍ଞା ସାର୍।
ଓକେ।
ସାର୍, ଗୋଟେ କ୍ୱେଶ୍ଚିନ୍ ଥିଲା।
ହଁ, କୁହ। ପଚାର, ପଚାର।
ସାର୍, ଏଇଟା 75 ଡିଗ୍ରୀ ପାଇଁ ଗୋଟେ ଲମ୍ବ ଅଙ୍କନ କରାଗଲା ଗୋଟେ ଟ୍ରାଇଙ୍ଗଲ ଆଣିବା ପାଇଁ ତାର କୋଣଟା।
ତୁମକୁ ଯୋଉ ଟ୍ରାଙ୍ଗଲ ଧରାଯାଉ, ଶୁଣ, ସାଇନ୍ 80 ମାଗିବ, ତମର ଗୋଟେ ଟ୍ରାଙ୍ଗଲ ଥିବା ଦରକାର ଯାହାର ଗୋଟିଏ ଆଙ୍ଗଲ 80 ଡିଗ୍ରୀ ଥିବ, ହେଲା? ତ ତୁମକୁ ସାଇନ୍ 75 କାଢିବାର ଅଛି ମାନେ କୋଉ ଟ୍ରାଙ୍ଗଲ ରେ 75 ଡିଗ୍ରୀ ଦରକାର କି ନାହିଁ? ଇଏ ହେଲା ଏ ଆଙ୍ଗଲ, ଇଏ ହେଲା ବି ଆଙ୍ଗଲ, ମିଶିଗଲା 75 ଡିଗ୍ରୀ ହେଇଗଲା। କିନ୍ତୁ ଟ୍ରାଙ୍ଗଲ କାହିଁ? ତମକୁ ଟ୍ରାଙ୍ଗଲ ଦରକାର କି ନାହିଁ? ହଁ କି ନାହିଁ?
ଆଜ୍ଞା। ଆଜ୍ଞା ସାର୍।
ଟ୍ରାଙ୍ଗଲ ର ଏଇଟା ଜରୁରୀ। ଏଇଟା ଜରୁରୀ ନ କାଢିଲେ କେମିତି ହବ? ତମର ଏଇଟା ହାଇଟ ତ ଅଛି, ତମେ ଜାଣିଥିବ। ତମକୁ ଏଇଟା ପି ଦରକାର, ପି ବାଇ ଏଚ୍ ପକେଇଦେଲେ ହେଇଯିବ କି ନାହିଁ ସାଇନ୍ 30 ପ୍ଲସ୍ 45?
ହଁ ସାର୍।
ଆଜ୍ଞା।
ବୁଝିଲ ନା ନାଇଁ? ହଁ, ଏବେ ଯିବା ଗୋଟେ କ୍ୱେଶ୍ଚିନ୍ କରିବା।
ଆଜ୍ଞା ସାର୍।
ଯଦି ନ ବୁଝିପାରିବ 50 ଥର ପଚାରିବ, କିଛି ଅସୁବିଧା ନାହିଁ, ହେଲା? ଠିକ ଅଛି, ଓକେ। ଠିକ ଅଛି।
ଆଜ୍ଞା ସାର୍।
ଓକେ, ଭେରି ଗୁଡ।
ଆଜ୍ଞା।
ଗୋଟିଏ ବୁଝିଗଲେ। ଏଇଟା ସବୁବେଳେ ତମର ପରୀକ୍ଷା ଲଙ୍ଗ ଟାଇପ ଆସେ, ଭଲ ହେଇକି ଗୋଟେ ବୁଝିଯିବ, ହେଲା? ଓକେ ପିଲାମାନେ, ମୁଁ କଣ କହିଲି ନା ମୋ ପାଖରେ ଗୋଟେ ଟ୍ରାଙ୍ଗଲ ଅଛି, ଗୋଟେ ଥରରେ ବୁଝିବ, ହେଲା? ଇଏ ହେଲା ଏ ଆଙ୍ଗେଲ, କିଛି ଅସୁବିଧା ଅଛି? ଏ ଆଙ୍ଗେଲ 30 ଡିଗ୍ରୀ ହଉ, 75 ଡିଗ୍ରୀ, କିଛି ଅସୁବିଧା ଅଛି?
ନାଇଁ ସାର୍।
ନା ସାର୍।
ଓକେ, ତ ମୁଁ ତାକୁ ଲେଖିଲି ତମ ବହି ଅନୁସାରେ ଚାଲ ଓ ପି କ୍ୟୁ, ହେଲା? ଓକେ, ଠିକ ଅଛି। ହେଲା ନା ନାଇଁ କୁହ?
ଆଜ୍ଞା।
ଠିକ ଅଛି, Very good.
ଆଜ୍ଞା ସାର୍। ହଁ, ହେଲା।
ତାହେଲେ ଦେଖ, ତାହେଲେ ମୁଁ କଣ କହିଲି ନା ଆଉ ଗୋଟେ ବି ଆଙ୍ଗେଲ, ବି ଟ୍ରାଙ୍ଗଲ ନେଲି, ଯାହାର ଆଙ୍ଗେଲ ଥିଲା କେତେ? ବି ଆଙ୍ଗେଲ। ଓକେ, ବୁଝିଲା ନା ନାଇଁ? ଏଇଠୁ ଏତିକି ବି କି ନାହିଁ? ହଁ କି ନାହିଁ ପିଲାମାନେ? ତାହେଲେ ମତେ କୁହ, ଏଇଠୁ ଏତିକି କେତେ ହେଲା? ଏଇଠୁ ଏତିକି କେତେ ହେଲା? ଏ ପ୍ଲସ୍ ବି କି ନାହିଁ? ଏ ପ୍ଲସ୍ ବି ଟ୍ରାଙ୍ଗଲ ଅଛି କି?
ଆଜ୍ଞା ସାର୍।
ଏ ପ୍ଲସ୍ ବି ଟ୍ରାଙ୍ଗଲ ଅଛି କି ନାଇଁ ନା?
ନା ସାର୍।
ନାଇଁ ସାର୍।
ନାଇଁ ତ? ଓକେ, ତାହେଲେ ମୁଁ ଗୋଟେ ଏ ପ୍ଲସ୍ ବି ଟ୍ରାଙ୍ଗଲ ଆଗେ କରିଦିଏ। ତ ମତେ କୁହ, ଯଦି ଏ ପ୍ଲସ୍ ବି କାଢିବାର ଅଛି ତାହେଲେ ମତେ କୋଉ ଟ୍ରାଙ୍ଗଲ କାଢିବାର? ଯଦି ଲେଖିଲି ସାଇନ୍ ଏ ପ୍ଲସ୍ ବି, ତାହେଲେ ମୁଁ କଣ ଲେଖିବି ପିଲାମାନେ? ଏଇଟାକୁ ଯଦି ଲେଖିବି ଆର ଏସ୍, ତାହେଲେ କଣ ଲେଖିବ? ଆର ଏସ୍ ଡିଭାଇଡେଡ ବାଇ କଣ ଲେଖିବ? ଓ ଆର କି ନାଇଁ କୁହ? ବୁଝିଲା ନା?
ଓ ଆର୍।
ଏତିକି।
ଆଜ୍ଞା ସାର୍।
ଆଜ୍ଞା।
ହଁ, ଓକେ, ଠିକ ଅଛି।
ଆଜ୍ଞା ସାର୍।
ବୁଝିଲା ତ ଏତିକି? ହଁ, ଠିକ ଅଛି।
ଆଜ୍ଞା ସାର୍।
ହଉ।
ଆଜ୍ଞା।
ତାହେଲେ ଠିକ ଅଛି। ଏବେ ଯିବା କଣ ଗୋଟେ ଛୋଟ କନଷ୍ଟ୍ରକ୍ସନ ଟେ କରିବା, କାହିଁକି ବି କରିବା ବୁଝେଇଦେବି, ହେଲା? ଓକେ ପିଲାମାନେ, ଦେଖ, ଆଉ ଗୋଟେ କନସେପ୍ଟ କ୍ଲିୟର କର, ଗୋଟେ କନସେପ୍ଟ କ୍ଲିୟର କର। ତ ମୁଁ କଣ କରୁଥିଲି, ଏଇଟା ହେଲା ମୋର ଧରାଯାଉ ଗୋଟେ ଟ୍ରାଙ୍ଗଲ, ତା ଉପରେ ଆଉ ଗୋଟେ ଟ୍ରାଙ୍ଗଲ ବନଉଛି। ହଁ, ତାହେଲେ ମତେ କୁହ, ଏଇଟା 90 ଡିଗ୍ରୀ କି ନାଇଁ କୁହ? ୟାର 90 ଡିଗ୍ରୀ ଏଇଟା କି ନାଇଁ କୁହ? ଆଉ ୟାର 90 ଡିଗ୍ରୀ ଏଇଟା କି ନୁହଁ କୁହ?
ଆଜ୍ଞା।
ବୁଝିଲା ନା ନାଇଁ? ହଁ, ବୁଝିଲା ନା ନାଇଁ ପିଲାମାନେ?
ଆଜ୍ଞା।
ହଁ।
ହଁ।
ଆଜ୍ଞା ସାର୍, ହଁ।
କାହାର ପ୍ରୋବ୍ଲେମ ହେଲା? କିଛି ଅସୁବିଧା ଅଛି?
No sir.
Hello, ଚାଲ ଠିକ ଅଛି। ଏବେ ମତେ ଦେଖ, ଭଲ କି ଦେଖ ହେଲା। ସେ ବ୍ଲାକ୍ ରେ କରିଦେଲି। ଏଇଠି ଯଦି ମୁଁ ପରପେଣ୍ଡିକୁଲାର ଡ୍ର କରିଦେଲି, ତାର ତମର ବହି ନାଁ ଅଛି ଟି, ଏଇଟା 90 କି ନାଇଁ କୁହ? ହୁଁ।
ହଁ ସାର୍।
ଓକେ, ମତେ କୁହ।
ଆଜ୍ଞା।
ଏ ଭଲ କି ଧ୍ୟାନ ଦିଅ, ଏଇଟା ହେଲା 90, ଏଇଟା ହେଲା ଏ, ତାହେଲେ ଏଇ ଆଙ୍ଗେଲଟା କେତେ କୁହ? 90 ମାଇନସ୍ ଏ କି ନାଇଁ କୁହ?
ହଁ ସାର୍।
ହଁ, ଆଜ୍ଞା
ହୁଁ। ପିଲାମାନେ?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, ହଁ।
ହ୍ୟାଲୋ।
ସାର୍, ଆଉ ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ସାର୍, ଆଉ ଥରେ ଟିକେ ସାର୍।
ଆରେ ବାପ, ତମମାନେ ଟିକେ ଧୀରେ ଧୀରେ ବୁଝି କହିବ ନା, ନହେଲେ ପୁଣି ମୁଁ ହଇରାଣ ହେଇଯିବି। ହଁ, ଦେଖ, ଭଲ କି ବୁଝ, ହେଲା, କିଛି ଅସୁବିଧା ନାହିଁ। ସ୍ଲୋଲି ଗୋଟେ ବୁଝିଗଲେ ସବୁ ହେଇଯିବ, ହେଲା, କିଛି ଅସୁବିଧା ନାହିଁ। ଓକେ, କଣ କହୁଥିଲି କର, ଭୁଲିଗଲି। କୁହରେ, କଣ କହୁଥିଲି?
ସାର୍।
ଦେଖ।
ଆଜ୍ଞା ସାର୍।
ହୁଁ, କିଛି ଅସୁବିଧା ନାହିଁ।
ସାର୍, ପି ଟା ବାହାର କରିଦିଅ। 90 ମାଇନସ୍ ଏ।
ହଉ, ବୁଝ, ବୁଝ, ବୁଝ। ହଁ, ଠିକ ଅଛି। ମତେ କୁହ ପିଲାମାନେ, ଯଦି ମୁଁ ତୁମକୁ କହିଲି ଇଏ ଗୋଟେ ପାରାଲାଲ ଲାଇନ, ଇଏ ଗୋଟେ ପାରାଲାଲ ଲାଇନ, ଇଏ ଛେଦକ, ତାହେଲେ ମତେ କହିଲ ଏଇ ଆଙ୍ଗେଲଟା ୟା ସାଙ୍ଗରେ ସମାନ ହବ କି ନାହିଁ?
ଆଜ୍ଞା ସାର୍, ସମାନ ହବ।
ହୁଁ, ହବ। ତାହେଲେ ମତେ କୁହ, ଏଇଟା ପାରାଲାଲ ଲାଇନ, ଏଇଟା ପାରାଲାଲ ଲାଇନ, ଇଏ ତାକୁ ଛେଦକ, ତାହେଲେ ଏଇ ଆଙ୍ଗେଲଟା ୟା ସାଙ୍ଗରେ ସମାନ ହବ କି ନାହିଁ କୁହ?
ଆଜ୍ଞା ସାର୍।
ହବ ନା ନାହିଁ?
ଆଜ୍ଞା ସାର୍।
ହଁ।
ହୁଁ।
ହଁ, ହବ।
ହୁଁ।
ଓକେ।
ହଁ।
ତାହେଲେ ମତେ କୁହ, ଭଲ କି ବୁଝ, ତାହେଲେ ମତେ କୁହ ଏଇଠୁ ଏତିକି କେତେ ହବ? ଏ ହବ କି ନାହିଁ କୁହ? ଆଁ?
Yes sir, yes.
ଏ ହବ କି ନାହିଁ? ଆଁ, ଭଲ କି ବୁଝ।
ତାହେଲେ ମତେ କୁହ, ଏଇଠୁ ଏତିକି କେତେ ଥିଲା କହିଲ? ଏଇଟା ଏତିକି କେତେ ଥିଲା କହିଲ? ଏଇ ଆଙ୍ଗେଲଟା କେତେ ଥିଲା? 90 ଡିଗ୍ରୀ।
ହଁ।
90 ଆଜ୍ଞା।
90 କି ନାଇଁ କୁହ, ନ ବୁଝିଲେ କୁହ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାହେଲେ ବଞ୍ଚିଲା ଯେତିକି ମୁଁ ତାକୁ ଲେଖିପାରିବି 90 ମାଇନସ୍ ଏ। ଏଇ ଏଠିକି ଯୋଉ ବଞ୍ଚିଲା ତାକୁ ମୁଁ କରିବି 90 ମାଇନସ୍ ଏ କହିପାରିବି?
ଆଜ୍ଞା, ହଁ, ଆଜ୍ଞା ସାର୍।
ଆଁ ତ ଟୋଟାଲ ମୁଁ କଣ କହିଲି ନା RPO 90 degree, ଏଇଟା ହଉଥିଲା 90 ଡିଗ୍ରୀ।
ଆଜ୍ଞା।
ଏଇଟା ଏ କେମିତି ହେଲା ନା ଇଏ ଆଉ ଇଏ ହଉଛି ଛେଦକ ଯୋଗୁ ହେଲା ଏ। ତାହେଲେ ବଞ୍ଚିଲା 90 ମାଇନସ୍ ଏ କି ନାହିଁ କୁହ? ହୁଁ।
Sir, yes sir.
ଆଜ୍ଞା।
ତାହେଲେ ମତେ କୁହ, ତମ ବହିରେ ଯୋଉ ଏଇଠି ଦେଇଛି ଏ, ବହୁତ ପିଲାଙ୍କର କନଫ୍ୟୁଜନ ହୁଏ, ଏଇଟା ଏ ହବ କି ନାହିଁ? କାରଣ ଏଇଟା ହେଲା 90 ହେଲା। କୋଉଟା 90 କହିଲ? ଏଇଟା ହେଲା 90 ଆଉ ଇଏ ହେଲା 90 ମାଇନସ୍ ଏ, ଇଏ ଏ ମିଶିକି 180 ହବ କି ନାହିଁ କୁହ?
ଆଜ୍ଞା ସାର୍।
ଏଇଟା କ୍ଲିୟର ହେଲା କି ନାହିଁ? ଏଇଟା ବହୁତ ପିଲାଙ୍କର ପ୍ରୋବ୍ଲେମ।
No sound sir.
ହଁ, କହ। ଆରେ କୁହ, ଏବେ ସରିଯିବ କଥାବାର୍ତ୍ତା। କୁହ, କାହାର ଡାଉଟ ରହିଲା କୁହ। ଡାଉଟ ରଖନି ହେଲା, ପଚାରିକି ବୁଝ। ହ୍ୟାଲୋ ପିଲାମାନେ, ପଚାରରେ।
ଆଜ୍ଞା ସାର୍। ସାର୍, ଆଉ ଥରେ କହିଦିଅନ୍ତୁ।
କୋଉଟା କହିବି କୁହ? ଯେ ଏଇଟା କୁହ, ସେଟା କୁହ, କୋଉଟା କହିଲେ ହବ? ପୁରା ଏଟା ହଉନି। ମତେ କହ, ଯଦି ଇଏ ଲାଇନ ଟା ଆକୁ ପାରାଲାଲ ଅଛି ଆଉ ଇଏ ଛେଦକ, ତାହେଲେ ତମକୁ ଏଇଟା ଏ ମାନେ ଏଇଟା ଏ କି ନାହିଁ?
ଆଜ୍ଞା ସାର୍।
ତ ଟୋଟାଲ ଆଙ୍ଗେଲ କେତେ ଥିଲା? 90 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତା ଦେହରେ ଏ ପଳେଇଲା, ଏଇଟା 90 ମାଇନସ୍ ଏ ହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଏଇଟା ହେଲା 90 ମାଇନସ୍ ଏ, ଏଇଠୁ ଏତିକି ହେଲା 90 ମାଇନସ୍ ଏ, ଇଏ ହେଲା 90 ଡିଗ୍ରୀ ଥିଲା। ହେଲା, ଆଡମିଟ କରିଦବା ରୁଦ୍ର। ରୁଦ୍ରକୁ କିଏ ଇଏ ଦେଲା ରେ, ଲିଙ୍କ ଦେଲା? ଓକେ, ଠିକ ଅଛି, ଯିଏ ବି ହଉ, 90 ମାଇନସ୍ ଏ ହେଲା, ଇଏ ହେଲା 90 ଡିଗ୍ରୀ। ତ ଏଇଟା ଏ ହବ କି ନା? ଏଇଟା ଯଦି ତମେ ଭଲ କି ଲେଖିନଥିବ, ଏକ୍ଜାମ ବାଲା ମାର୍କ କାଟିଦବ। ଏଇଟା ବୁଝ ଠିକ ରେ କେମିତି ଏ ହେଲା। ଓକେ ପିଲାମାନେ? ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା।
କିଏ ବୁଝିଲନି ଦୟାକରି।
ହୁଁ।
ଓକେ, ଏବେ ଭେରି ଇଜି।
ବୁଝିହେଲା।
ଓକେ, କ୍ଲିୟର ହେଲା ଏ କେମିତି ହେଲା? This is very important point. ଯିଏ ଏଇଟା ଭଲ କି କ୍ଲିୟର ନ କରିବ, ଏଇଟା କେମିତି ହେଲା ଯେ ନ ବୁଝିବ, ବହୁତ ପିଲାଙ୍କୁ ପଚାରି ସେ କହିପାରିବେନି।
ଆଜ୍ଞା।
ପ୍ରଥମ କଥା କଣ ହେଲା ନା this line is parallel to this line. କାହା କାହା ସାଙ୍ଗରେ ନା ଇଏ ଆକୁ ପାରାଲାଲ, ତ ଇଏ ଆଙ୍ଗେଲ ହବ ଏ, ଇଏ ହେଲା ଏ, ହଁ କି ନାଇଁ? ହବ ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏ ହେଲା, ତ ଟୋଟାଲ ହେଲା 90 ଡିଗ୍ରୀ। 90 ରୁ ଏ ପଳେଇଲା, ଇଏ ହେଲା 90 ମାଇନସ୍ ଏ।
ଆଜ୍ଞା ସାର୍।
ହଁ କି ନାଇଁ? ତାହେଲେ ଏଇଟା ହବ ଏ, 90 minus A plus A 90 ହବ, ଇଏ 90, 180 ହେଇଗଲା ଏଇ ଟ୍ରାଙ୍ଗଲ ର। ହେଇଗଲା କ୍ଲିୟର? ଏ କେମିତି ହେଲା? ଓକେ, କ୍ଲିୟର ହେଇଗଲା ତ? ହଁ, ଏବେ ଯିବା, ଆଗକୁ ଯିବା। ତ ମତେ କୁହ, ମୁଁ ଲେଖିଲି ସାଇନ୍ ଏ ପ୍ଲସ୍ ବି, କଣ ଲେଖିଲି ପିଲାମାନେ? ଆର୍ ଏସ୍ ବାଇ କଣ? ଓ ଆର୍ କି ନାଇଁ?
ଆଜ୍ଞା।
ଆର୍ ଏସ୍, ଏଇଟା ଲେଖିଲି RS by OR କି ନାଇଁ ଏଇ ଟ୍ରାଙ୍ଗଲ ରେ କୁହ?
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
ଓକେ, ଠିକ ଅଛି, କିଛି ଅସୁବିଧା ନାହିଁ। ତ ଦେଖିଲ, ଆର୍ ଏସ୍ ଟା କଣ ଲେଖିପାରିବି ମତେ କୁହ? ଦିଟା କଣ କଣ ଅଛି କହିଲ? ଆର୍ ଏସ୍ ଟା RT plus TS ଲେଖିପାରିବି?
ଆଜ୍ଞା sir.
RT ପ୍ଲସ୍ କେତେ?
ଆଜ୍ଞା ସାର୍।
ଆର୍ ଟି ହଉଛି କୋଉଟା?
TS।
ଏଇଟା ଆର୍ ଟି। ଆର୍ ଟି କାହିଁକି ଆଣିଲି ନା ମତେ ଇଏ ଟ୍ରାଙ୍ଗଲ କୁ ଆସିବାର ଅଛି। TS କାହିଁକି ଆଣିଲି ନା ଏ ଟ୍ରାଙ୍ଗଲ କୁ ଆସିବାର ଅଛି। ବୁଝିଗଲା କୋଉ ଦିଟା ଟ୍ରାଙ୍ଗଲ? ବୁଝିଲା ନା ନାଇଁ?
ସାର୍।
ହଁ।
ହୁଁ।
ଓକେ, RT plus TS ହେଇଗଲା। ହଁ, sorry, RT plus TS divided by OR କି ନାଇଁ କୁହ? ତ ମୁଁ ଲେଖିଦେଲି କଣ ନା RT by OR plus TS by OR କି ନାହିଁ?
ଆଜ୍ଞା।
ଏବେ ମତେ କୁହ, RT କୋଉଟା? RT ସାଙ୍ଗରେ କିଛି ଲଫଡ଼ା ନାହିଁ, ମୋର ଇଏ ଟ୍ରାଙ୍ଗଲ ଆସିଗଲା। ତାପରେ ମତେ କୁହ TS। TS ରେ ଟ୍ରାଙ୍ଗଲ ଅଛି କି ରେ ବାବା? TS ରେ ଟ୍ରାଙ୍ଗଲ ଅଛି କି ନାଇଁ ନା?
ନାଇଁ ସାର୍।
TS is equal to PQ।
ନାଇଁ
ନା, ନାହିଁ।
TS is PQ।
Triangle.
ହଁ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ତାପରେ ମୁଁ ଲେଖିଦେଲି କଣ ନା RT by OR plus TS ଜାଗାରେ ଲେଖିଲି କେତେ?
ଆଜ୍ଞା ସାର୍।
PQ by OR ହେଇଗଲା। ଆଉ କିଛି ଅସୁବିଧା ଅଛି?
ଓହୋ, ଆଜ୍ଞା।
ଆଉ କିଛି ଅସୁବିଧା ଅଛି?
ନା।
ହଁ?
ସାର୍।
Okay, very good. ତ ମତେ କୁହ, RT କୋଉଠି ଅଛି କହିଲ? RT triangle ଆସିଗଲା। ତାପରେ ଏଇଠି ଗୋଟେ ସର୍ଟ ଟ୍ରିକ୍ ମନେ ରଖିଥା, ତାର କର୍ଣ୍ଣ କିଏ? RP କି ନାହିଁ?
RP, ଆଜ୍ଞା ସାର୍।
RT ର କର୍ଣ୍ଣ କିଏ? RP, ହଁ କି ନାହିଁ? ତାପରେ PQ, PQ ର କର୍ଣ୍ଣ କିଏ ନା OP, divide କରିଦବ।
ହଁ ସାର୍।
ଠିକ ଅଛି। ଏବେ ମୁଁ କଣ କଲି? RT triangle ର କର୍ଣ୍ଣ କିଏ କହିଲି ପିଲାମାନେ? RT triangle ର କର୍ଣ୍ଣ କିଏ? RP କି ନାହିଁ?
ସାର୍, RP।
Very good.
RP.
ତ RP into RP divide କରିଥିଲି, ମଲ୍ଟିପ୍ଲାଏ କରିଥିଲି, OR କରିଦେଲି କି ନାହିଁ?
ଆଜ୍ଞା ସାର୍।
ପ୍ଲସ୍ PQ triangle ରେ କର୍ଣ୍ଣ କିଏ? PQ triangle ରେ କର୍ଣ୍ଣ କିଏ?
ସାର୍, OP।
ହଁ।
OP।
P.
OP, very good. ତ ସିଏ କଣ କହିଲା ନା ଡିଭାଇଡ କରିଦେଲା OP into OP divided by କଣ କହିଲି ଥିଲା କଣ? OR। ବୁଝିଲା ନା ନାଇଁ କୁହ? ଏତିକି ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ସାର୍, ହଁ।
RT by RP କଣ କୁହ? RT, this is RT by RP କଣ ହବ କୁହ?
ହଁ।
This is RT by RP କୁହ।
Sir, sine.
Sin A. Sin A.
ଭଲ କି ବୁଝରେ ବାବା। ଏଇଟା ହେଲା କୋଣ ଏ ହେଲା କି ନାହିଁ? ଭଲ କି ବୁଝ ହେଲା।
ବୁଝିହେଲାନି ସାର୍।
ହଁ, ଭଲ କି ନା କଣ ହେଲା? ଏବେ ମୁଁ ବୁଝଉଛି, ବୁଝ। ଧରାଯାଉ ଗୋଟେ ଆଙ୍ଗେଲ ଦେଇଛି ଏ 90 ଡିଗ୍ରୀ, ଇଏ 90 ଡିଗ୍ରୀର ସିଧା କିଏ? ଧରାଯାଉ କହିଲେ ଏଇଟା ଏ ବି ସି, ତ କର୍ଣ୍ଣ ହବ କି 90 ଡିଗ୍ରୀର ସିଧା କି ନାହିଁ କୁହ ପିଲାମାନେ?
କର୍ଣ୍ଣ।
ତ ଏଇଟା ହେଇଗଲା କି ନାହିଁ କର୍ଣ୍ଣ? ଏ ଭଲ କି ବୁଝ ହେଲା, କର୍ଣ୍ଣ ହେଲା କି ନାହିଁ?
ଆଜ୍ଞା ସାର୍।
ତ ମୁଁ କହିଥିଲି ଏ ର ସିଧାଟା ହବ ପି କି ନାହିଁ କହିଥିଲି ତ? ଏ ର ସିଧା ଇଏ ହେଲା ପି କି ନାହିଁ?
ଆଜ୍ଞା ସାର୍।
ଦେଖ, ବ୍ଲୁ ରେ ଲେଖୁଛି, ଏଇଟା ପି, ଏଇଟା ହେଲା ଏଚ୍, ଏଇଟା ହେଲା ବି କି ନାହିଁ କୁହ ଏଇ ଟ୍ରାଙ୍ଗଲ ରେ? ବୁଝିଲ କି ନାହିଁ?
ଆଜ୍ଞା ସାର୍।
ହୁଁ, ତ ଏବେ ମତେ କୁହ RT by RP କଣ ହବ? ଦେଖ, RT ହେଲା B by RP H କଣ ହେଲା? Cos A।
B by ଆଜ୍ଞା।
Cos A କାହିଁ ଗଲା? ଏ ଆଙ୍ଗେଲ କଲ, ହଁ କି ନାହିଁ? ବୁଝିଲା ନା ନାହିଁ? Cos A into RP by OR କେତେ କୁହ? ଲେଖା ହେଇଛି, କୁହ ଫଟାଫଟ। ଆଉ ଥରେ ବୁଝେଇବି, don't worry. RP by କୋଉଟାରେ? RP by OR, ହଁ, ଏପଟରେ ଦେଖ। RP by OR ଏପଟରେ କୁହ, ଏଇ ଟ୍ରାଙ୍ଗଲ କୁହ କଣ ହବ କୁହ, ଭଲ କୁହ କୁହ। ମୁଁ ପେନ୍ ଉଠେଇଲେ ପଳେଇବ, ସେଥିପାଇଁ ମୁଁ କହୁନି। RP by OR.
Sin B.
ହୁଁ, ଏଇଟା ଯଦି Beta ହେଲା, ଏଇଟା ଯଦି ବିଟା ହେଲା, ଏଇଟା ହବ କଣ?
Sin B.
ପି, ଏଇଟା ହବ ଏଚ୍, ଏଇଟା ହବ ବି କି ନାହିଁ? ହଁ କି ନାହିଁ? RP by OR କଣ ହଉଛି? RP ହେଲା P by OR by H, P by H କଣ ହବ?
Sir, sin.
ଆରେ କୁହ ରେ ଭାଇ।
Sin B.
Sin. Sin.
ହଁ।
Sin.
B କି ନାହିଁ?
Sin B sir.
Very good. ଯେ ନ ବୁଝିପାରିଲ କହିବ ରେ ଭଲ। This is sin B plus PQ by OP. ଦେଖିଲ ପିଲାମାନେ, PQ କାଇଁ? This is PQ by OP କଣ ହବ କୁହ? ଏଇ ଆଙ୍ଗେଲ କଣ ହବ? ଏଟା ହେଲା P by H କି ନାହିଁ? PQ by OP, P by H କଣ ହବ?
Sin A.
Sin.
Very good, very good.
Sin A.
This is sin A. ଭଲ କି ବୁଝ, ଗୋଟେ ବୁଝିଗଲା ହେଇଯିବ। ତାପରେ କଣ ହେଲା ପିଲାମାନେ? OP by OR. This is OP, ଆଉ ଗୋଟେ OR କାଇଁ ଗଲା? OR ଏଇ ଟ୍ରାଙ୍ଗଲ ରେ, ଏଇ ଟ୍ରାଙ୍ଗଲ କଣ ହେଲା? ଏଟା ହେଲା B, ଏଟା ହେଲା H, ଏଟା ହେଲା P କି ନାହିଁ? ତ କଣ ହବ? OP by OR କଣ ହବ? Cos B କି ନାହିଁ?
Cos B, ଆଜ୍ଞା ସାର୍।
ହୁଁ, କୋଉଠି ଭୁଲ ଭାଲ ହେଇଗଲା ରେ, ଭଲ କି ଦେଖ। Cos A sin B into sin A cos B ହେଲା କି ନାହିଁ ଫର୍ମୁଲା? ଯେ ନ ବୁଝିପାରିଲ କୁହ।
Sin A into sin.
Sin A cos B ଲେଖିଦେଲେ, ଉଲ୍ଟା ଲେଖିଲେ ହବ ଆଉ କଣ? Sin A, sorry, sin A into cos B plus cos A into sin B।
Cos
ଯଦି ନ ବୁଝିପାରିଲ କୁହ, ଗୋଟେ ଭଲ କି ବୁଝ, ଏଟା ଆସିବ 5 ମାର୍କ, କ୍ଲିୟର କରିବାର ଅଛି। କୁହ କୁହ, ଘୋଷିବନି ପ୍ଲିଜ।
ଆଉ ଥରେ କହିଦିଅନ୍ତୁ।
ମୂଳରୁ କହିବି।
ସାର୍, ସେ ଯୋଉ RT by RP ଆଉ R into RP by OR, ସେ ସେଇଠୁ ଟିକେ ବୁଝିହେଲାନି।
କୋଉଠି, ଏଇଠୁ?
ଆଜ୍ଞା ସାର୍।
ହଉ, ଠିକ ଅଛି, ଆଉ ଥରେ କରିଦଉଛି, ଠିକ ଅଛି? ଯୋଉଠି ନ ବୁଝିପାରିଲେ କହିବ, ହେଲା? ଠିକ ଅଛି।
ଆଜ୍ଞା।
ଓକେ, ହୁଁ, ଠିକ ଅଛି। ଦେଖ, ମୁଁ ତୁମକୁ କଣ କହିଥିଲି? ଯେତେବେଳେ ଏ ପ୍ଲସ୍ ବି କାଢିବ, ଇଏ ହେଲା ଏ ଆଙ୍ଗେଲ ହେଲା, ଠିକ ଅଛି ପିଲାମାନେ? ଏ ବି ସି ଟ୍ରାଙ୍ଗଲ ଭଲ କି ବୁଝ, ଗୋଟିଏ ବୁଝ, 5 ମିନିଟ ଆରାମସେ ବୁଝ, ହେଲା?
ଆଜ୍ଞା।
ଯଦି ଇଏ ହେଲା ଗୋଟେ ଟ୍ରାଙ୍ଗଲ, ଏ ହେଲା ବି ଆଙ୍ଗେଲ, ଏକ୍ସ ୱାଇ ଜେଡ, ତ ମୁଁ ଯଦି ଏ ପ୍ଲସ୍ ବି କାଢିବି କଣ ନା କାହା ଉପରେ କାଢିବି? ଏ ତଳେ ଥିବ। ସରି, ଟିକେ ଛୋଟ କରିଦବା, ଆରାମସେ ବୁଝ, ହେଲା? ଘଣ୍ଟାଟେ ପଢେଇବି, କିଛି ପ୍ରୋବ୍ଲେମ ନାହିଁ, 2 ଘଣ୍ଟା ପଢେଇବି। ଇଏ ହେଲା A B C triangle, A B C triangle, ଇଏ ହେଲା ଏ ଆଙ୍ଗେଲ, ତା ଉପରେ ବସେଇବି କୋଉ ଆଙ୍ଗେଲଟାକୁ, ଟ୍ରାଙ୍ଗଲଟାକୁ ନା ଏ ଟ୍ରାଙ୍ଗଲଟାକୁ, ଏକ୍ସ ୱାଇ ଜେଡ କୁ। ଏଟା ଏକ୍ସ ୱାଇ ଜେଡ, ବୁଝିଲା ନା ନାଇଁ ତ? ହୁଁ।
ଆଜ୍ଞା ସାର୍।
ଏଇଟା ବି ଟ୍ରାଙ୍ଗଲ ହେଲା କି ନାହିଁ? ତ ମତେ ପଚାରିଲା sin A plus B। Sin A plus B ମାନେ ଏଇଟା ଆଙ୍ଗେଲ ପାଇଗଲି, କିନ୍ତୁ ସାଇନ୍ ଏ ପ୍ଲସ୍ ବି ପାଇଁ ମତେ ଉଚ୍ଚତା ଆଉ ଇଏ ଦରକାର କି ନାହିଁ କୁହ? ହୁଁ, ଦରକାର କି ନାହିଁ? ତାହେଲେ ମୁଁ କଣ କରିବି ନା, କଣ କରିବି ନା, ଏଟାକୁ ଜଏନ୍ କରିଦେବି, ହେଲା? ଏଟାକୁ ଜଏନ୍ କରିଦେବି। ଧରାଯାଉ ମୁଁ ଗୋଟେ ଲେଖିଲି ଏସ୍, ତ ମୁଁ ଯଦି ତୁମକୁ କହିଲି ସାଇନ୍ ଏ ପ୍ଲସ୍ ବି କଣ, ତମେ କଣ କହିଲ ପିଲାମାନେ ନା ଜେଡ୍ ଏକ୍ସ ହେଲା ଉଚ୍ଚତା ଡିଭାଇଡେଡ ବାଇ ଏ ଜେଡ୍ ହଉଛି କର୍ଣ୍ଣ। ଏତିକି କହିବ କି ନାହିଁ କୁହ?
ହଁ ସାର୍।
ଆଜ୍ଞା ସାର୍।
ଏତିକି ବୁଝିଲ ତ? ହଁ, ଠିକ ଅଛି। ଏବେ ତମ ବହିକି ଆସ, ତମ ବହିକି ଆସ, କିଛି ପ୍ରୋବ୍ଲେମ ନାହିଁ। ଓକେ, ଠିକ ଅଛି। ଏବେ ଦେଖ, ଏ ବହିରେ ତୁମର କଲା କଣ ନା ତଳେ ଦେଇଥିଲା ଏ ଟ୍ରାଙ୍ଗଲ, ହେଲା? ଆଚ୍ଛା, ଟିକେ ମୁଁ ଟିକେ ଓଲଟା ଲେଖିଦେଲି ବୋଲି ତମକୁ ବୁଝିବାକୁ ଅସୁବିଧା ହେଲା। ଏ ଟ୍ରାଙ୍ଗଲ ଅଛି କି ନାହିଁ? ଓ କ୍ୟୁ ପି, ହଁ କି ନାହିଁ? ଏଠି ଏ ଟ୍ରାଙ୍ଗଲ ଅଛି କି ନାହିଁ? କ୍ଲିୟର କୁହ।
ଆଜ୍ଞା।
ଅଛି କି ନାହିଁ?
ଆଜ୍ଞା।
ହୁଁ।
ହୁଁ।
ତା ଉପରେ ମୁଁ ଆଉ ଗୋଟେ ଟ୍ରାଙ୍ଗଲ ବନେଇଦେଲି।
ଆଜ୍ଞା।
ଓକେ, ଏଟା ହେଲା ବି ଟ୍ରାଙ୍ଗଲ। ଓକେ, କିଛି ଅସୁବିଧା ଅଛି? ହୁଁ, ଇଏ ହେଲା ଏ ଟ୍ରାଙ୍ଗଲ, ଇଏ ହେଲା ବି ଟ୍ରାଙ୍ଗଲ, ମିଶିକି ଏ ପ୍ଲସ୍ ବି ହେଇଗଲା କି ନାହିଁ କୁହ? ଏଟା ଦେଲି ଆର୍।
ଆଜ୍ଞା ସାର୍।
ଓକେ, ତ ମୁଁ କଣ କଲି ତାପରେ? ମୁଁ କହିଲି ମତେ ଯେହେତୁ ଏ ପ୍ଲସ୍ ବି ଟ୍ରାଙ୍ଗଲ ଦରକାର, ମୁଁ ଏ ପ୍ଲସ୍ ବି ଟ୍ରାଙ୍ଗଲ ବନେଇଦେଲି।
ତ ଆକୁ ଲେଖିଲି ARS। କିଛି ଅସୁବିଧା ଅଛି?
ହଁ Sir.
ନାଇଁ sir.
No sir.
Okay, ତ ଏଇଠି ମତେ କୁହ, ମୁଁ ଯୋଉ ଲେଖିବି sin of A plus B, କଣ ଲେଖିବି କୁହ? ବଡ triangle.
RS by
S by OR.
RS by OR କି ନାହିଁ କୁହ? ହଁ କି ନାହିଁ?
ହଁ sir, RS by OR.
ସରି, ଗୋଟେ ମିନିଟ୍। RS by OR ହେଲା। ଏତିକି ବୁଝିଲ କି ନାହିଁ?
ଆଜ୍ଞା ସାର୍।
ଓକେ, ଏତିକି ଥାଉ ହେଲା। ଏବେ ମୁଁ କଣ କଲି ଟିକେ ନା ଗୋଟେ ବଡ ଲାଇନ ଛାଡି ଦଉଛି ତମ ପାଇଁ, ଲାଲି ଲାଇନଟା ହେଲା। ଲାଲି ଲାଇନ ଦେଇଦେଲି, ଏଟା ପରପେଣ୍ଡିକୁଲାର ମୁଁ ବଡ କରିଦଉଛି, କିଛି ଅସୁବିଧା ନାହିଁ ହେଲା। ଏଇ ପଏଣ୍ଟରେ ହେଇଗଲା, ଠିକ ଅଛି। ଓକେ ପିଲାମାନେ?
ଆଜ୍ଞା ସାର୍।
ହେଲା ନା ନାଇଁ କୁହ?
ଆଜ୍ଞା।
ହଁ, ତ ମତେ କୁହ ପିଲାମାନେ, ହଁ ମତେ କୁହ, ଏଇ ଯୋଉ ଟ୍ରାଙ୍ଗଲଟା ତା ଉପରେ ବସେଇଥିଲି, ଏଇଟା ଟ୍ରାଙ୍ଗଲଟା 90 ଡିଗ୍ରୀ କି ନାହିଁ? ଇଏ 90 ଡିଗ୍ରୀ, 90 ଡିଗ୍ରୀ ଉପରେ 90 ଡିଗ୍ରୀ ବସେଇଥିଲି କି ନାହିଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଓକେ, ତ ମତେ କୁହ, ଏଇ ଆଙ୍ଗେଲଟା ଏ ଯଦି ହବ, ତାହେଲେ ଏଇ ଆଙ୍ଗେଲଟା ଏ ହବ କି ନାହିଁ କୁହ?
ଆଜ୍ଞା ସାର୍।
କ୍ଲିୟର ହେଲା?
ସାର୍।
ତାପରେ କହିବନି ଆଉ ଥରେ କୁହ। ଇଏ ହେଲା ଏ। ମତେ କୁହ, ଏଇଟା ଟୋଟାଲ ଥିଲା 90 ଡିଗ୍ରୀ, ତାହେଲେ ବଞ୍ଚିଲା କେତେ କହିଲ ପିଲାମାନେ? 90 ମାଇନସ ଏ କି ନାହିଁ?
90।
ଆଜ୍ଞା ସାର୍, 90 ମାଇନସ୍ ଏ।
90 ମାଇନସ ଏ କି ନାହିଁ? ଇଏ ଟ୍ରାଙ୍ଗଲ ଇଏ ହେଲା 90 ଡିଗ୍ରୀ, ତାହେଲେ ମତେ କୁହ ଏଇଟା ହେଲା କି ନାହିଁ ଏ ଡିଗ୍ରୀ? ଏତିକି କ୍ଲିୟର ହେଲା କି?
Yes sir.
ଆଜ୍ଞା ସାର୍।
ହୁଁ।
କ୍ଲିୟର ହେଇଗଲା? ହୁଁ।
ସାର୍।
ଓକେ, ତ ମତେ କୁହ, ପି ଉପରେ ମୁଁ ଏଠି ଗୋଟେ ଲେଖିଦେଲି ଟି, କିଛି ଅସୁବିଧା ଅଛି?
ଆଜ୍ଞା।
ହୁଁ, ତମ ବହି ଅନୁସାରେ କ୍ଲିୟର ହେଇଗଲା? ଓକେ।
ଆଜ୍ଞା ସାର୍।
Yes sir.
ତ ତମ ବହି ଅନୁସାରେ ମତେ କହିବାର ଅଛି ଯଦି, ତାହେଲେ ମତେ କୁହ, RS ଜାଗାରେ ମୁଁ କଣ ଲେଖିପାରିବି କୁହ?
RS
RS ଜାଗାରେ କଣ ଲେଖିପାରିବି? ହଁ, ଲେଖିପାରିବ RT plus TS।
RT Plus TS.
RT plus TS ଲେଖିପାରିବି?
ଆଜ୍ଞା ସାର୍।
RT RS ହଉଛି ଏଇ ବଡଟା, ମୁଁ ତାକୁ ଲେଖିଲି RT plus TS ହେଲା, ଲେଖିଦେଲି ଏତିକି ପ୍ଲସ୍ ଏତିକି।
RT plus TS। ହୁଁ।
ହଁ।
ଆଜ୍ଞା ସାର୍।
ଆଜ୍ଞା।
Very good. ତା ତଳେ ଲେଖିଦେଲି OR, ଠିକ ଅଛି। ତାକୁ ମୁଁ ଅଲଗା କରିଦେଲି। ତମ ବହି କଣ କଲା? RT plus
Plus TS.
RT plus TS by OR ହେଇଗଲା ନା? RT plus ତାପରେ ମୁଁ ତାକୁ ଲେଖିଦେଲି କଣ?
ଆଜ୍ଞା ସାର୍।
TS ଟା କାହା ସାଙ୍ଗରେ ସମାନ କୁହ?
Sir, PQ।
PQ ସାଙ୍ଗରେ। ତ ମୁଁ ତାକୁ ଲେଖିଦେଲି ଆର ସରି
ଆଜ୍ଞା ସାର୍।
RT।
RT plus PQ। PQ କାହା ସାଙ୍ଗରେ ସମାନ ହେଲା ପିଲାମାନେ? RT ସାଙ୍ଗରେ TS ସମାନ ସମାନ। PQ is TS, ହଁ କି ନାଇଁ ପିଲାମାନେ? ହୁଁ।
ହଁ ସାର୍।
ଆଜ୍ଞା ସାର୍।
ଆୟତ କ୍ଷେତ୍ର ଦେଖିବ, ବହିରେ ପଢିଲେ ଜାଣିବ ଏଇଟା ଆୟତ କ୍ଷେତ୍ର, ଆୟତ କ୍ଷେତ୍ରର ବିପରୀତ ବାହୁ ସମାନ ହେଲା କି ନାହିଁ? କିଛି ଅସୁବିଧା ନାହିଁ ହେଲା, ଠିକ ଅଛି କି ନା?
ଆଜ୍ଞା ସାର୍।
RT is PS, ତାପରେ OR ଲେଖିଦେଲି। ଏତିକି ପର୍ଯ୍ୟନ୍ତ କାହାର ଡାଉଟ ରହିଲା କୁହ, ନହେଲେ ମୁଁ ଆଗକୁ ଯିବି। ହଁ।
ସାର୍,
RT plus PQ by OR କି ନାହିଁ କୁହ? ହେଲା, ଠିକ ଅଛି।
ଆଜ୍ଞା।
ଆଜ୍ଞା।
ତ ତମ ବହି ଏଇଠି କଣ କରିଛି, ଟିକେ ଓଲଟେଇକି ଲେଖିଦେଇଛି, PQ by OR ଅଲଗା କରିଦେଲି, ପ୍ଲସ୍ RT by OR କରିଦେଲି। ଏଇଠି ଟିକେ ଥମେଇଯିବ, ହେଲା କି ନାହିଁ? ଲେଖିଦେଲ?
ହୁଁ।
ହଁ, ଠିକ ଅଛି। ମତେ କୁହ, PQ କୋଉଠି ଅଛି କୁହ?
ହୁଁ।
PQ, this is PQ triangle କି ନାହିଁ? ଏଇଟା ଗୋଟେ ଟ୍ରାଙ୍ଗଲ କି ନାହିଁ?
ଆଜ୍ଞା ସାର୍।
ଆଉ ଗୋଟେ ଟ୍ରାଙ୍ଗଲ ଏଇଟା ଅଛି କି ନାହିଁ ଉପରେ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ହେଲା?
ଆଜ୍ଞା ସାର୍।
ଓକେ, ତମର ଏ ଆଙ୍ଗେଲ ହେଲା ଏଇଟା, ଏ ଆଙ୍ଗେଲ ହେଲା ଏଇଟା, ବି ଆଙ୍ଗେଲ ହେଲା ଏଇଟା, ଏଇଠି ସବୁ ବାହାରିବ ହେଲା। ଏବେ ଦେଖିବ, ଠିକ ଅଛି? ଓକେ।
ଆଜ୍ଞା।
ତ ମତେ କୁହ, PQ କୋଉଠି ଅଛି କୁହ? PQ କୋଉଠି ଅଛି କୁହ? PQ, PQ ଏଇ ଟ୍ରାଙ୍ଗଲ କି ନାହିଁ? ହୁଁ।
ଆଜ୍ଞା ସାର୍। PQS।
ତାର କର୍ଣ୍ଣ କଣ? PQ ର କର୍ଣ୍ଣ କଣ? OP।
Sir.
P.
ଆଜ୍ଞା।
OP ଟାକୁ ଡିଭାଇଡ କରିବ। କଣ ଡିଭାଇଡ କରିବ? କ୍ଲିୟର ହେଲା? ହଁ, is equal ଲେଖିଲି PQ Bai ଏଠି ଲେଖିଦେଲି OP ହେଲା, ଇନଟୁ OP କରିଦେଲି, ଡିଭାଇଡେଡ ବାଇ OR କରିଦେଲି। କିଛି ଅସୁବିଧା ଅଛି ପିଲାମାନେ?
OP।
OP ଟା ମଲ୍ଟିପ୍ଲାଏ କଲି, ଡିଭାଇଡ କଲି, କିଛି ଅସୁବିଧା ଅଛି? OR ଥିଲା, OR କୁ OR ଥିଲା, ଓ PQ Bai OR ଥିଲା, PQ Bai OR ଥିଲା।
ହଁ sir.
ମୁଁ କର୍ଣ୍ଣ ଡିଭାଇଡ କଲି, କର୍ଣ୍ଣ ମଲ୍ଟିପ୍ଲାଏ କଲି, କିଛି ଅସୁବିଧା ଅଛି? ମୁଁ କହିଲି PQ କୋଉ ଟ୍ରାଙ୍ଗଲ?
ନାଇଁ ସାର୍।
PQ ଟା ଏଇ ଟ୍ରାଙ୍ଗଲ। ଭଲ କି ଦେଖ, କୋଉ ଟ୍ରାଙ୍ଗଲ? ଏଇ ଟ୍ରାଙ୍ଗଲ। ତାର କର୍ଣ୍ଣ କି? OP। OP divide କରିଦେଲି, ମଲ୍ଟିପ୍ଲାଏ କରିଦେଲି, କିଛି ଅସୁବିଧା ଅଛି?
ହଁ, ଗୁଣା ହେଇଗଲା।
ଓକେ।
ଆଜ୍ଞା।
ହେଲା।
ମଲ୍ଟିପ୍ଲାଏ।
ତାପରେ ମୁଁ ଗଲି ପ୍ଲସ୍, ଠିକ ଅଛି। RT, RT କାଇଁ କହିଲ? RT, RT ହେଲା ଇଏ ଟ୍ରାଙ୍ଗଲ, ହଁ କି ନାଇଁ?
ଆଜ୍ଞା ସାର୍।
ତାର କର୍ଣ୍ଣ କିଏ? RP କି ନାଇଁ?
ଆଜ୍ଞା ସାର୍।
ତାହେଲେ ମୁଁ କଣ କରିବି? RT କୁ ରଖିଲି, ଓକେ। ତାର କର୍ଣ୍ଣ ହେଲା RP, ଅରେଞ୍ଜରେ ଲେଖିଲି RP, କାହିଁକି ନା ତା କର୍ଣ୍ଣ, ଇଣ୍ଟୁ କଲି RP, ତଳେ ଯୋଉ ଥିଲା କି OR ଥିଲା, OR କୁ ଥୋଇଦେଲି, କିଛି ଅସୁବିଧା ଅଛି?
OR.
ଆଁ? ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ଓକେ, ଏବେ ମତେ କୁହ, PQ Bai OP ମାନେ କଣ? PQ ହେଲା PQ Bai OP। ଏଇ ଟ୍ରାଙ୍ଗଲ ରେ ମତେ କୁହ, ଏଇଟା ହେଲା କଣ? P, ଏଟା ହେଲା H। P Bai H କଣ ହବ? Sin A।
Sin
Sin A.
Sin A.
ହେଲା କି ନାଇଁ? ହଁ, ଲେଖିଦେବି sin A। Very good. Sin A ଘୋଷିବନି ହେଲା। ଇଣ୍ଟୁ OP Bai OR ଦେଖିଲ ଭଲ କି, OP Bai OR ଦେଖ, OP କାଇଁ? ଏଟା ହେଲା OP Bai OR। କୋଉଟା ହେଲା OR? ଏଇଟା, ଏଇ ବଡ ଟ୍ରାଙ୍ଗଲ ଦେଖିଲ କଣ ହଉଛି? ଏଟା ଯଦି ବିଟା ହଉଛି, OP ହେଲା B, ଆଉ OP H କି ନାହିଁ?
ହଁ
ଏଟା P କି ନାହିଁ? Cos A
ଆଜ୍ଞା sir.
ହଁ Sir, B by H.
cos B କି ନାହିଁ? A no, cos B.
Cos A. Cos B.
cos B କି ନାହିଁ?
Cos B.
Sin A into cos B ହେଇଗଲା, ପ୍ଲସ୍ RT by RP। ଦେଖ, RT କାଇଁ? This is RT. RT by କଣ ଦେଇଛି ପିଲାମାନେ? RP। RT ହେଲା କଣ? B। ଇଏ ହେଲା P, ଇଏ ହେଲା H। କଣ ହେଲା ଦେଖ, RT by RP କେତେ ହେଲା? B by H। Cos A.
ଆଜ୍ଞା Sir. Cos A.
Cos A କି ନାହିଁ? ହଁ କି ନାହିଁ? ହଉ, ରେକର୍ଡିଂ ଦେଖିଦବ ହେଲା।
ହଁ sir.
ଇଏ ହେଲା cos A into RP by OR।
Cos A.
କୁଆଡେ ଗଲା? ଏଟା ହେଲା RP by OR। ଏଇ ଟ୍ରାଙ୍ଗଲ ଦେଖ, ଦେଖାଯାଉଛି? RP କଣ ହବ? P। ଇଏ ହେଲା H, ଇଏ ହେଲା B। ତ ଏଇ ଯୋଉ ବିଟାରେ କଣ ହବ?
ଆଜ୍ଞା
RP by OR କଣ ହବ? P by H।
Cos B.
P by H କଣ ହବ? Cos B।
Sin B.
Sin B, sin B. ଆଜ୍ଞା ସାର୍।
ହେଲା ନା ନାଇଁ? ବୁଝିଲ ନା ନାଇଁ କୁହ?
ଆଜ୍ଞା ସାର୍।
ଫର୍ମୁଲା କଣ?
ଆଜ୍ଞା।
Sin A cos B, cos A sin B। ଯଦି ଏଇଟା ବୁଝିଲ, ଆଉ ନାହିଁ କିଛି।
ଆଜ୍ଞା।
ଏଇଟା କଣ କହିଲି? କର୍ଣ୍ଣ ମଲ୍ଟିପ୍ଲାଏ କରିବ, ଡିଭାଇଡ କରିବ, କର୍ଣ୍ଣ ମଲ୍ଟିପ୍ଲାଏ କରିବ, ଡିଭାଇଡ କରିବ। ବୁଝିବାର ଦରକାର ଅଛି। ଏଇଟା ଏ ମାନେ ଏଇଟା ଏ ହେଲା ଇଏ ଟ୍ରାଙ୍ଗଲ ଏ। ଇଏ ଯଦି ଏ, ତାହେଲେ ଇଏ ହବ ପି, ଇଏ ହବ ବି, ଇଏ ହବ ଏଚ୍। ଇଏ ଯଦି ଏ, ଇଏ ହବ ପି, ଇଏ ହବ ବି, ଇଏ ହବ ଏଚ୍। ଯଦି ଇଏ ବି, ତାହେଲେ ଇଏ ହବ ପି, ଇଏ ହବ ବି, ଇଏ ହବ ଏଚ୍। ଏତିକି ବୁଝିଗଲେ ଆଉ ଅସୁବିଧା ହବ ନାହିଁ। ଏତିକି ହଉଛି ସମଝଦାରକୁ ଇଶାରା କାଫି। କିଏ ବୁଝିପାରିଲାନି କୁହ।
ସାର୍, ବୁଝିଗଲା।
ହଁ, ବୁଝିଲା ନା ନାଇଁ? ତ ପ୍ରଥମ ତୁମର କ୍ଲିୟର ହେଲା କଣ?
ଆଜ୍ଞା।
ଆଜ୍ଞା ସାର୍।
ଦେଖ, କନସେପ୍ଟ ଗୋଟେ କନସେପ୍ଟ ଭଲ କର। ଇଏ ଯଦି ଏ ହେଲା, ତାହେଲେ ଇଏ ଏ ହେଲା, ଇଏ ହେଲା 90 ମାଇନସ୍ ଏ। କାହିଁକି ନା ଏଇଟା ଟୋଟାଲ 90 ଡିଗ୍ରୀ। ବି ଟ୍ରାଙ୍ଗଲଟାକୁ ମୁଁ ନେଇ ଥଉଛି ନା ତା ଉପରେ ପିଲାମାନେ? ଏ ଟ୍ରାଙ୍ଗଲ ଉପରେ ବି ଟ୍ରାଙ୍ଗଲଟାକୁ ଏମିତି ଥଉଛି କି ନାହିଁ?
ଆଜ୍ଞା ସାର୍।
ତ ଏଇଟା 90 ଡିଗ୍ରୀ ଥିଲା କି ନାହିଁ? ଇଏ ବି 90 ଡିଗ୍ରୀ ତା ଉପରେ ଥଉଛି ନା, ହଁ କି ନାହିଁ?
ଆଜ୍ଞା ସାର୍।
ତ 90 ମାଇନସ୍ ଇଏ ହେଇଗଲା। ଏବେ ମତେ ତିନିଟା ଟ୍ରାଙ୍ଗଲ ଅଛି। କୋଉ କୋଉ ଟ୍ରାଙ୍ଗଲ ଅଛି ଦେଖ ଭଲ କି, ଗୋଟେ ବୁଝ ଭଲ କି। ଇଏ ଆଙ୍ଗେଲ ଟ୍ରାଙ୍ଗଲ। ତ ଇଏ ଟ୍ରାଙ୍ଗଲ ଯଦି ଏ ଅଛି, ଇଏ ହେଲା ପି, ଇଏ ହେଲା ବି, ଇଏ ହେଲା ଏଚ୍, ହଁ କି ନାହିଁ? ଏଠି ସାଇନ୍ ଏ, କସ୍ ବି ସବୁ କାଟି ପାରିବ। ଆଉ ଗୋଟେ ଟ୍ରାଙ୍ଗଲ କଣ ହେଲା ନା ଏ ଟ୍ରାଙ୍ଗଲ, ଇଏ ଟ୍ରାଙ୍ଗଲ।
ସାର୍।
ଇଏ ଯଦି ଏ ଅଛି, ତାହେଲେ ଇଏ ହବ ପି, ଇଏ ହବ ବି, ଇଏ ହବ ଏଚ୍। କାହିଁକି ନା ଟ୍ରାଙ୍ଗଲର ମୁଁ କହିଥିଲି, ଯଦି ଏଇଟା ଥିଟା, ଥିଟାର ସିଧା ହବ ପି, ଥିଟାକୁ ଯିଏ ଲାଗିଛି ବି, ଇଏ ହବ ଏଚ୍। ଜାଣିଗଲ? ଠିକ ଅଛି।
ଆଜ୍ଞା ସାର୍।
ସାର୍।
ତାହେଲେ ଯଦି ବି ନେଲି, ତାହେଲେ ଏଇଟା ନେଲି, ଏ ଟ୍ରାଙ୍ଗଲ ନେଲି, ତାହେଲେ ବି ଯଦି ଇଏ ହବ ପି, ଇଏ ହବ ବି, ଇଏ ହବ ଏଚ୍। ତାପରେ ତମର ଏଇଠି ସବୁ ଥୁଆ ହେଇଛି, ଘୋଷିବା ଦରକାର ନାହିଁ। ଦେଖାଗଲେ ମଜା ଲାଗିବ, ଘୋଷିବାକୁ ତ ସବୁ ପିଲା ଘୋଷିଦେବେ। କିଏ ବୁଝିପାରିଲାନି କୁହ। ସାଇନ୍ ଏ ପ୍ଲସ୍ ବି ବୁଝିଲ ନା ନାହିଁ?
ତ ବୁଝିଗଲା।
କିଏ ବୁଝିଲନି ଦୟାକରି କୁହ, ନହେଲେ ମୁଁ ପୁଣି ଆଉ ଟିକେ ଆଗକୁ ଯିବି। ଠିକ ଅଛି? ଓକେ ପିଲାମାନେ?
ହଁ ସାର୍, ହେଲା।
ଯିବା?
ଆଜ୍ଞା।
ଓକେ। ହ୍ୟାଲୋ ପିଲାମାନେ, କାହାର ଡାଉଟ ରହିଲା? ଓକେ, ମତେ କୁହ ପିଲାମାନେ, ସେଇ ଟ୍ରାଙ୍ଗଲରେ ମୁଁ ଯଦି କହିବି cos of A plus B କଣ ହବ? Cos of A plus B କଣ ହବ? B by H କି ନାହିଁ କୁହ?
ଆଜ୍ଞା ସାର୍।
ହବ ନା ନାଇଁ? ହଁ, ବି କଣ ଲେଖିବି?
ଆଜ୍ଞା।
OS by OR କି ନାହିଁ? ଲେଖିବି କି ନାହିଁ କୁହ? ଲେଖିବି ନା ନାଇଁ?
ଆଜ୍ଞା ସାର୍।
Very good. ତ ମୁଁ ଲେଖିଲି OS by OR କି ନାହିଁ କୁହ? OS କୁ କଣ ଲେଖିବି କୁହ? OS କୁ କଣ ଲେଖିପାରିବି? OQ minus SQ ଲେଖିପାରିବି?
ଆଜ୍ଞା ସାର୍।
ହଁ, ଲେଖି ଦଉଛି। OQ, OQ ମାନେ ବଡଟା, ମାଇନସ୍ SQ କି ନାହିଁ, ବାଇ OR କି ନାହିଁ? ଓକେ।
ଆଜ୍ଞା ସାର୍।
ପିଲାମାନେ, ଓକେ, ମତେ କୁହ, SQ ଟା କାହା ସାଙ୍ଗରେ ସମାନ? SQ ଟା କାହା ସାଙ୍ଗରେ ସମାନ? TP ସାଙ୍ଗରେ ସମାନ କି ନାହିଁ?
ହଁ ସାର୍, ଟି।
ତ ମୁଁ ଲେଖିପାରିବି OQ minus TP divided by OR ଲେଖିପାରିବି କି ନାହିଁ କୁହ?
ସାର୍। ଆଜ୍ଞା ସାର୍।
ହୁଁ, ତାକୁ ଅଲଗା କରିଦେଲି। OQ, ଘୋଷିବନି ଦୟାକରି, ବାଇ OR minus, ଏଇଠି ଟିକେ ୱେଟ୍ କରିଯିବ, TP by OR।
TP by OR।
ତ ମତେ କୁହ, OQ କୋଉଠି ଅଛି? ଓ କୁଆଡେ ଗଲା? OQ ହେଲା ବଡ ଟ୍ରାଙ୍ଗଲ। ତ ମତେ ବଡ ଟ୍ରାଙ୍ଗଲ କର୍ଣ୍ଣ କିଏ ପିଲାମାନେ କୁହ?
Sir, OP.
OP, very good. ତ OP ଟାକୁ ଡିଭାଇଡ କରିଦବା। Is equal to କଣ ହେଲା ନା OQ divided by OP into OP divided by OR ହବ କି ନାହିଁ କୁହ? ଏଇଟାକୁ ଲେଖିବି।
ଆଜ୍ଞା।
ଆଜ୍ଞା ସାର୍।
ଏଇଟାକୁ ଏଇଠି ଲେଖିପାରିବି। ତାପରେ ଆସିଲା TP।
ଆଜ୍ଞା।
ଏବେ କୁହ, TP କୋଉଠି ଅଛି? TP କୋଉଠି ଅଛି? TP ଏଇଟା, ତାର କର୍ଣ୍ଣ କିଏ? PR କି ନାହିଁ?
PR।
PR କି ନାହିଁ? ତାହେଲେ ସେଠି PR କୁ ଡିଭାଇଡ ମାରିଦେଲି, is minus TP divided by ଛୋଟ ଟ୍ରାଙ୍ଗଲ ହେଲା RP into RP divided by କଣ ହବ ପିଲାମାନେ?
ଆଜ୍ଞା।
OR କି ନାହିଁ କୁହ? ଏତିକି ବୁଝିଲ କି ନାହିଁ କୁହ ଦୟାକରି। ଓକେ।
ଆଜ୍ଞା ସାର୍।
ଓକେ, ତ ମତେ କୁହ, OQ by OP କଣ ହବ? ଦେଖ, ଫଟାଫଟ ଦେଖ। OQ by OP କୁଆଡେ ହେଲା? OQ by OP କଣ ହବ? B by
H.
H. B by H ହେଲେ କଣ ହବ? Cos A?
Sin.
High, କିଏ?
Cos A.
ସାଇନ୍ କୋଉଠି ହେଲା ରେ? ବି ବାଇ ଏଚ୍ କୋ ସାଇନ୍ ଏ କୋଉଠି ହବ? କସ୍ ଏ କି ନାହିଁ ପିଲାମାନେ?
ସେ।
Cos A.
Very good. ଏଇଟା ହେଇଗଲା ମୋର କସ୍ ଏ। ଓକେ, ଏବେ OP by OR କଣ ହବ? This ଓ, ଏଇଟା ହେଲା OP, okay, by OR। କାଇଁ ଏଇଟା ଏ ଟ୍ରାଙ୍ଗଲ କୁ କଣ ହବ? କସ୍ ବି ହବ କି ନାହିଁ?
Sir.
OP ହେଲା, OP ହେଲା B, ଇଏ ହେଲା P, ଇଏ ହେଲା H, B by H, cos B ହେଲା କି ନାହିଁ କୁହ?
P.
Cos B, ଆଜ୍ଞା sir.
Cos A into cos B ହେଇଗଲା, ମାଇନସ୍ TP by RP କୁହ। TP by RP ଦେଖ, TP କୁଆଡେ ହେଲା, କୁଆଡେ ହେଲା TP? This is TP by RP। ଏଟା ହେଲା P, ଏଟା ହେଲା H କି ନାହିଁ? ୟାର ସିଧା P କି ନାହିଁ?
ଆଜ୍ଞା।
Sin A.
Sin କି ନାହିଁ? Sin A କି ନାହିଁ?
Sin A.
Very good.
ହଁ sir.
This is sin A into RP by OR କଣ ହବ କୁହ? RP, RP କାଇଁ? Where is RP? This is RP ହେଲା କଣ ନା ଏଇଟା RP by OR। ଏଇଟା ଟ୍ରାଙ୍ଗଲ। ଏବେ କୁହ, ଏଟା ହେଲା P କି ନାହିଁ?
Sin B.
ଏଟା P କି ନାହିଁ? ୟାର ସିଧା କେ P ହେଲା H, ଇଏ ହେଲା B।
ହଁ
କଣ ଦେଇଛି?
B.
RP by OR, RP by OR, sin
Sin B. B.
Sin B.
B.
Very good. ଠିକ ବୁଝିପାରିଲନି କୁହ? Sin A, sin B ଯୋଉ ଦିଟା କାଢିଲି ବାହାରିଲା, ବୁଝିଲ ନା ନାଇଁ କୁହ?
ସାର୍, ମତେ ସେଇଟା
ଏଇ ଦିଟା ପୁରା ପଚାରେ, 50 ଥର ପଚାର। କିଛି ଅସୁବିଧା ନାହିଁ।
Cos A plus B.
ଇଏ ହେଲା sin A plus B। ପଚାର, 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 ପଚାର। ଥରଟେ ବୁଝିଗଲେ ଭଲ ହେଇଯିବ। ମୁଁ ଆଉ ଇଏ ହେଲା sin A plus B, ଇଏ ହେଲା cos A plus B।
ସାର୍, ସେ ଯୋଉ Sir, cos A plus B, sir, OS by OR is equal to OQ minus SQ by OR, sir, ସେଇଠି ଟିକେ ବୁଝି ହେଲାନି।
ହଁ, ଠିକ ଅଛି, ବୁଝେଇବା, କିଛି ଅସୁବିଧା ନାହିଁ। ଟିକେ ଥଣ୍ଡା ରହ, ହେଲା। ମୁଁ ଖାଲି ଫର୍ମୁଲାକୁ ହାଇଲାଇଟ୍ କରିଦିଏ, ତାପରେ ଆସିବି, ହେଲା। ଓକେ, ଠିକ ଅଛି। ହଁ, କୋଉଠି ବୁଝିପାରିଲୁନି କହ, କହ। Cos A plus B.
ଆଜ୍ଞା ସାର୍।
A plus B କୋଉଠି ଅଛି କହ? ଏଇଟା A plus B କି ନାହିଁ?
ଆଜ୍ଞା ସାର୍।
ତ A plus B triangle ଟା ଏଇଟା କି ନାହିଁ କହ?
ହୁଁ, ଆଜ୍ଞା ସାର୍।
ଆଁ, A plus B ଟ୍ରାଙ୍ଗଲ ଯଦି ହବ, ତାହେଲେ B by H କି ନାହିଁ?
ଆଜ୍ଞା। ହୁଁ।
B ଜାଣିପାରୁଛୁ କି ନାହିଁ? କାହିଁ କେମିତି ଲେଖିଲି? ହୁଁ।
ଆଜ୍ଞା ସାର୍।
A plus B ର ସିଧା ହବ P, okay ନାଇଁ? ଯୋଉ ଆଙ୍ଗେଲ ଥିବ ତାର ସିଧା ହବ P, ତାକୁ ଯିଏ ଲାଗିଛି B, ଆଉ ବଡଟା ହେଲା H, 90 ଡିଗ୍ରୀରେ ସିଧା ଯୋଉଟା H। ବୁଝିହେଲା କି ନାହିଁ? ଓକେ।
ଆଜ୍ଞା ସାର୍।
ମୁଁ ଯଦି ଲେଖିଲି cos A plus B ମାନେ କଣ? ଭୂମି ବାଇ କର୍ଣ୍ଣ।
ଆଜ୍ଞା ସାର୍।
ତ OS by OR, କିଛି ପ୍ରୋବ୍ଲେମ ଅଛି ଏଇଠି?
ନା ସାର୍।
ତ OS କୁ ମୁଁ ଲେଖିପାରିବି ବଡଟା ମାଇନସ ଛୋଟଟା। ଲେଖିପାରିବି? ହୁଁ। ତ ମୁଁ ଲେଖିଲି OQ ମାନେ ବଡଟା ହେଲା OQ minus SQ divided by OR।
ଆଜ୍ଞା ସାର୍।
କିଛି ପ୍ରୋବ୍ଲେମ ଅଛି?
ନାଇଁ ସାର୍।
No sir.
ଓ SQ ଜାଗାରେ କଣ ଲେଖିପାରିବି ମୁଁ? ଏ ଟ୍ରାଙ୍ଗଲ କୁ ସିଫ୍ଟ କରିବା ପାଇଁ TP ଲେଖିପାରିବି କି ନାହିଁ?
ହୁଁ।
ହଁ sir.
OQ minus TP by OR। ଦିଟା ଟ୍ରାଙ୍ଗଲ ପାଇଗଲେ, ଗୋଟେ ହେଲା OQ triangle, ଗୋଟେ TP triangle, ହେଲା କି ନାହିଁ? ଗୋଟେ ହେଲା OQ triangle ଆଉ ଗୋଟେ ହେଲା TP triangle. ମୁଁ କହିଥିଲି OQ triangle ର କର୍ଣ୍ଣ କିଏ? OP। Divide କରିଦିଅ, OQ by OP into OP by OR ହେଇଗଲା। OQ ଜାଗାରେ ହେଇଗଲା। ତାପରେ TP ଟ୍ରାଙ୍ଗଲ କୁ ଗଲି, TP triangle କୁ ଗଲି, ତାର କର୍ଣ୍ଣ କିଏ?
ହଁ ସାର୍।
RP, ହଁ କି ନାହିଁ? TP by RP, RP by OR ହେଇଗଲା। ଚାରିଟା ଟର୍ମ ଆସିଗଲା।
ହଁ ସାର୍।
ଏବେ OP by OQ by OP cos A, OP by OR cos B, TP by TR sin A, sin B, sin B।
ହଁ
ଏଟା କିଛି ଯଦି କ୍ଲିୟର ହେଇଗଲା ଅସୁବିଧା ନାହିଁ, ନହେଲେ ଯାଇ ଭିଡିଓ ଯାଇ ଦେଖିବ, ଦୟା କରିକି ବୁଝିବ।
ହଁ ସାର୍। ଆଜ୍ଞା ସାର୍। ଆଜ୍ଞା।
ବୁଝିଲେ ମତେ ଭଲ ଲାଗିବ, ଠିକ ଅଛି ନା?
ଆଜ୍ଞା ସାର୍।
ବୁଝିପାରିଲନି କୁହ। ଏବେ ମୁଁ ଚାରିଟି ଆଜି ପଢେଇବି ତୁମର। ମୋଷ୍ଟ ପ୍ରୋବାବଲି ଏଇଟା ଆସିବ, ଡେଫିନେଟଲି ଏଇଟା 5 ମାର୍କ ଆସିବ। ତମମାନେ ଯାଇ ବହିରେ ପଢିବ। ଯଦି ବୁଝି ଯାଇଛ, ବୁଝିବାର ଗୋଟିଏ କନସେପ୍ଟ ହେଲା କଣ? ଏଇଟା ହେଲା ଏ, ତ ଇଏ ହେଲା ଏ, ଇଏ ହେଲା 90 ମାଇନସ୍ ଏ, ଇଏ ହେଲା ଏ। ଏତିକି ବୁଝିବା ଦରକାର। ସେକେଣ୍ଡ ଟ୍ରିକ୍ କଣ? ମୁଁ କହିଲି ଯୋଉ ଟ୍ରାଙ୍ଗଲ ଗଲା ତାର କର୍ଣ୍ଣଟା ଡିଭାଇଡ କରିବ, ହେଲା? ଠିକ ଅଛି। ଯୋଉ ବନିଲା ତାର କର୍ଣ୍ଣ, RT ର କର୍ଣ୍ଣ କିଏ, TS ର କର୍ଣ୍ଣ କିଏ, ଡିଭାଇଡ କରିଦବ, ଆରାମସେ କ୍ୱେଶ୍ଚନ ଆନ୍ସର ହେଇଯିବ। ଓକେ, ବୁଝିହେଲା?
ଆଜ୍ଞା ସାର୍।
ଏ ମାଇନସ୍ ବି ଟିକେ ଖତରନାକ, ଏବେ ବୁଝିବାକୁ ଚେଷ୍ଟା କର, ହେଲା? ଠିକ ଅଛି। ଏଇଠି ବହୁତ ପିଲାଙ୍କର ହୁଏ ନାହିଁ ଆଉ କନଫ୍ୟୁଜନ ରୁହେ। ତୁମ ବହିରେ ଏମିତି ସାଧା ସିଧା ଦେଇ ଦେଇଛି, ତେଣୁକରି ଟିକେ ଭଲକି ବୁଝିବାକୁ ଚେଷ୍ଟା କରିବ, ହେଲା? ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା ପିଲାମାନେ? ହୁଁ।
ହଁ ସାର୍।
ଆଜ୍ଞା ସାର୍।
Very good. ତମ କ୍ୱେଶ୍ଚନ କୋଉଠି ଗୋଟେ ବହିରେ ଭୁଲ ଭାଲ ଦେଇଥିଲା, ମତେ ଟିକେ ଦେଖିବାକୁ ପଡିବ। ହ୍ୟାଲୋ।
ଆଜ୍ଞା ସାର୍।
ହୁଁ, ବହିର ଡାଇଗ୍ରାମ ଭୁଲ ଦେଇଥିଲା। ଠିକ ଅଛି, ଦେଖିବା, ହେଲା, ଚେଷ୍ଟା କରିବା, ହେଲା। ମୁଁ ସେଇଥିପାଇଁ ତମକୁ ଭିଡିଓ ଦେଇଥିଲି ଯେ ତାକୁ ଦେଖିକି ଆସ, ମୁଁ ସେଇଥିରେ ଭଲକି ଡିରାଇଭ୍ କରିଥିଲି। ଓକେ, ଠିକ ଅଛି। ଏବେ ମତେ କୁହ, ମତେ ଯଦି କହିବାର ଅଛି ଏ ମାଇନସ୍ ବି, ହେଲା? ଠିକ ଅଛି ପିଲାମାନେ, ଧରାଯାଉ ଇଏ ହେଲା ଏ ମାଇନସ୍ ବି ଯଦି କହିବି, ମତେ କୁହ A is greater than B ହବ କି ନାଇଁ କୁହ?
ଆଜ୍ଞା ସାର୍।
ତାହେଲେ ମୁଁ କଣ କରିବି ନା ଏ ଟ୍ରାଙ୍ଗଲ ଏମିତି, ସରି, ଦେଖ ଭଲ କି, ଇଏ ହେଲା ମୋର ଏ ଟ୍ରାଙ୍ଗଲ, ବଡ ଆଙ୍ଗେଲଟା ଥିବ, ହଁ କି ନାହିଁ? ତା ଭିତରୁ ମୁଁ କଣ କରିବି? ବି ଟ୍ରାଙ୍ଗଲକୁ ମାଇନସ କରିବି କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ପିଲାମାନେ ଦେଖ ଭଲ କି। ହ୍ୟାଲୋ ପିଲାମାନେ।
ଆଜ୍ଞା ସାର୍।
ଭଲ କି ଦେଖ, ଏଟା ଭଲ କି ବୁଝ। ମୁଁ ଯେତେବେଳେ ଏ ପ୍ଲସ୍ ବି କରୁଥିଲି, କଣ କରୁଥିଲି ନା ମୁଁ ତା ଉପରେ ଥୋଉଥିଲି, ହେଲା। ଇଏ ହେଲା ଏ ଆଙ୍ଗେଲ, ଏଟା ହେଲା ଏ। ଭଲ କି ବୁଝ ଟିକେ, ହେଲା। ନ ବୁଝିପାରିଲେ କହିବ। ତାପରେ ମୁଁ କଣ କରୁଥିଲି? ଗୋଟେ ବ୍ଲାକ୍ ଟ୍ରାଙ୍ଗଲ ନେଇଯାଉଥିଲି, ତା ଉପରେ ଥୋଉଥିଲି। ଓକେ, ଏ ଏଟା ହେଲା ଧରାଯାଉ ଏ, ଏଟା ହେଲା ବି। ତ ମତେ ମିଳୁଥିଲା କଣ ପିଲାମାନେ? ଏଇ ଆଙ୍ଗେଲଟା ମିଳୁଥିଲା ଏ ପ୍ଲସ୍ ବି, ହେଲା। ଠିକ ଅଛି କି ନା? ଏ ପ୍ଲସ୍ ବି, ଠିକ ଅଛି। ଓକେ, ପିଲାମାନେ।
ହଁ ସାର୍।
ତ ମତେ ଯଦି ଏ ମାଇନସ୍ ବି ଦରକାର, ତାହେଲେ ମତେ କୁହ, ମାଇନସ୍ ବି ମାନେ କଣ? ମୁଁ କହିଥିଲି ତଳକୁ କି ନାହିଁ?
ହଁ sir.
This is Theta, this is theta, this is minus theta କି
ତଳକୁ।
ଆଜ୍ଞା।
ନାହିଁ? ହଁ କି ନାହିଁ? ତାହେଲେ ମତେ କୁହ, ଏଇ ବି ଟା ତଳକୁ ଆସିବ କି ନାହିଁ କୁହ। କିଏ ବୁଝିପାରିଲାନି?
ହଁ ସାର୍।
ପ୍ଲସ୍ ବି ପାଇଁ ମୁଁ ଉପରକୁ କଲି, ମାଇନସ୍ ବି ପାଇଁ ଏପଟୁ କଲି।
ଆଜ୍ଞା। ଆଜ୍ଞା।
ତାହେଲେ ମତେ କୁହ, ଏଇ ଟ୍ରାଙ୍ଗଲ ଟାକୁ
ଆଜ୍ଞା ସାର୍।
ଆଜ୍ଞା ସାର୍, ଆଜ୍ଞା ସାର୍।
ଓଲଟେଇ ଦେବି କି ନାହିଁ? ଓଲଟେଇ ଦେବି କି ନାହିଁ ତଳକୁ?
ହଁ।
ମୁଁ ଏଇ ଟ୍ରାଙ୍ଗଲ ଟାକୁ ଟିକେ ବଡ କରିଦଉଛି, ଭଲ କି ବୁଝ, ତାପରେ ମୁଁ ବୁଝେଇବି, ହେଲା।
ଆଜ୍ଞା ସାର୍।
ଯଦି ମୁଁ ଏ ଟ୍ରାଙ୍ଗଲ ଟାକୁ ବଡ କରିଦେଲି, କିଛି ଅସୁବିଧା ନାହିଁ, ହେଲା କି ନାହିଁ? ଓକେ, ତ ମୁଁ କହିଥିଲି ନା ଏ ଟ୍ରାଙ୍ଗଲ ସେ ଟ୍ରାଙ୍ଗଲ ସାଇନ୍ ଥିଟାର ଚେଞ୍ଜ ହବନି। ମୁଁ ଯଦି ଏଇ ଟ୍ରାଙ୍ଗଲ ଟାକୁ କଣ କଲି ନା ଓଲଟେଇ ଦେଲି ଏମିତି, ହେଲା। ଏ ଟ୍ରାଙ୍ଗଲକୁ ଏମିତି ଓଲଟେଇ ଦେଲି, ଏଟା ହେଲା ଧରାଯାଉ PQR triangle ଥିଲା। ମତେ କୁହ, ଇଏ ହେଇଗଲା କି ନାଇଁ ଆର୍? ଭଲ କି ବୁଝ ଟିକେ ଦୟାକରି। ହାଁ, ତାହେଲେ ମତେ କୁହ ପିଲାମାନେ, ତଳକୁ କେତେ ଆସିଲା? ମାଇନସ୍ ବି କି ନାହିଁ? ତ ଏଇ ଆଙ୍ଗେଲଟା କେତେ ରହିଲା? ଏ ମାଇନସ୍ ବି କି ନାହିଁ କୁହ।
ହଁ ସାର୍, ହଁ।
ଆଜ୍ଞା ସାର୍।
ହୁଁ, ଆଜ୍ଞା ସାର୍।
ବୁଝିଗଲା କି ନାହିଁ ପିଲାମାନେ?
ହୁଁ।
ବୁଝିଲ ନା ନାଇଁ? ତାହେଲେ ମତେ କୁହ, ଭଲ କି ଦେଖ, ଏବେ ମୁଁ ଡ୍ର କଲି ଯଦି, ଆଉ ଥରେ ବୁଝେଇବି, ଭଲ କି ବୁଝ, ହେଲା। ତ ମୁଁ କଣ କଲି? ଏଇ ଟ୍ରାଙ୍ଗଲଟାକୁ ତା ତଳକୁ ବୁଲେଇ ଦେଲି, ହେଲା। ଠିକ ଅଛି, ଭିଡିଓ ଦେଇ ଦେଖିବ।
ବୁଲେଇଦେଲେ।
ଯଦି ବୁଲେଇ ଦେଲି, ମତେ କୁହ, ପ୍ରଥମେ ଥିଲା ମୋର କେତେ? ଏ ଟ୍ରାଙ୍ଗଲଟା ଏଇଟା ଥିଲା ଏ ଟ୍ରାଙ୍ଗଲ। ଓକେ, ଯଦି ଏ ପ୍ଲସ୍ ବି ଯାଉଥିଲି ଉପରକୁ କରୁଥିଲି, ୟାକୁ ପୁଣି ତଳକୁ ନେଇ ଆସିଲି, ତ ମୋର ଟ୍ରାଙ୍ଗଲଟା ଏମିତି ଆସିଗଲା କି ନାହିଁ କୁହ ପିଲାମାନେ? ତ ଏଇ ଆଙ୍ଗେଲଟା ବି ହେଇଗଲା କି ନାହିଁ? ଏଇଠି ଏ ମାଇନସ୍ ବି ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ? ହେଲା ନା ନାହିଁ?
ଆଜ୍ଞା।
ଯଦି ଏ ମାଇନସ୍ ବି ଟ୍ରାଙ୍ଗଲ ଦରକାର, ତାହେଲେ ମତେ ଏଠି ଗୋଟେ ଟ୍ରାଙ୍ଗଲ ଦରକାର କି ନାହିଁ? ତାହେଲେ ଏ ମାଇନସ୍ ବି ଟ୍ରାଙ୍ଗଲଟା ବନେଇବି ଯେମିତି କାଢୁଥିଲି, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏବେ ଚାଲ ତମ ବହିକି ଦେଖ, ବହିର 107 ନମ୍ବର ପେଜକୁ ଚାଲ। ଠିକ ଅଛି, ଏବେ ବୁଝିବାକୁ ସୁବିଧା ହବ। ଦେଖିଲେ 107 ନମ୍ବର ପେଜ, ଠିକ ଅଛି କି ନାହିଁ? ଓକେ ପିଲାମାନେ?
ଆଜ୍ଞା ସାର୍।
ତ ସିଏ ଦେଇଛି ଯେତେବେଳେ, ସେଟା କୋଉଟା ଦେଇଛି କଣ ମୁଁ ଜାଣି ବୁଝିପାରୁନି। QORA ଦେଇଛି, QORA ଦେଇଛି, ହଁ ଠିକ ଅଛି। ଏବେ ମତେ କୁହ, ଏଇ ଯୋଉ ବଡଟା ମୁଁ ଟ୍ରାଙ୍ଗଲ କହିଥିଲି, ଓକେ, ଦେଖ ସେ ଦେଇଛି RQOQ, ହେଲା। ଏଇଟା ଏ କି ନାହିଁ କୁହ ମତେ ପିଲାମାନେ? ଏଇଟା ଏ କି ନାହିଁ? ଏଇଠୁ ଏତିକି ତମର ବହିରେ ବି ଲେଖିଛି, ହେଲା, ସେଟା ବି ନୁହଁ। ଓକେ, ଠିକ ଅଛି ପିଲାମାନେ? ହ୍ୟାଲୋ, ଭଲ କି ଟିକେ ଦେଖ ଧ୍ୟାନ କରିକି, ହେଲା। ଓକେ, ତାହେଲେ ମୁଁ କଣ କଲି? ଯେମିତି ମୁଁ ତୁମକୁ କହିଥିଲି, ଭଲ କି ଦେଖ, ଇଏ ହେଲା ଏ ଟ୍ରାଙ୍ଗଲ, ଠିକ ଅଛି କି ନାହିଁ? ତା ଉପରେ ମୁଁ ଦଉଥିଲି ଧରାଯାଉ ବି ଟ୍ରାଙ୍ଗଲ, ସରି ଏଇଟା ଛୋଟ କରିଦଉଛି। ଏ ହେଲା ଏ ପ୍ଲସ୍ ବି। ଯଦି ୟାକୁ ତଳକୁ ନେଇ ଯାଉଥିଲି, ଇଏ ହଉଥିଲା କଣ ପିଲାମାନେ? ତଳକୁ ଆଣୁଥିଲି, ତାହେଲେ ଏଟା ହଉଥିଲା କଣ ପିଲାମାନେ? ଏଟା ହଉଥିଲା ବି, ଏଇଟା ହଉଥିଲା ଏ ମାଇନସ୍ ବି, ହଁ କି ନାହିଁ ପିଲାମାନେ? ବୁଝିଲ ନା ନାଇଁ?
ହଁ ସାର୍।
ହଁ, ବୁଝୁଛ ନା ନାଇଁ ଧନ ମାନେ କୁହରେ ଭାଇ? ହ୍ୟାଲୋ।
ହଁ ସାର୍।
ଓକେ।
ଆଜ୍ଞା।
ଓକେ, ଠିକ ଅଛି। ତାହେଲେ ଏବେ ଟିକେ ଡିଫିକଲ୍ଟ ହଉଛି ତୁମକୁ ଏକ୍ଜାମରେ ଏଟାକୁ ବୁଝିବା ପାଇଁ, ଠିକ ଅଛି। ମୁଁ କରିଦେଇ ତାପରେ କହୁଛି, ହେଲା। ତ ଏଟାକୁ ମୁଁ ଟାଣି ଦଉଛି, PQ, ଏଟା ହେଲା ମୋର ଏ ମାଇନସ୍ ବି, ବୁଝିହେଲା କି ନାହିଁ? ଏ ମାଇନସ୍ ବି। ତ ଏଇଠୁ ଏତିକି ମୁଁ ତଳକୁ ଆସିଲେ କେତେ? ବି କି ନାହିଁ ପିଲାମାନେ? ହ୍ୟାଲୋ।
ଆଜ୍ଞା ସାର୍।
ପିଲାମାନେ ଦେଖାଯାଉଛି ନା ନାଇଁ ରେ ଭାଇ?
ବୁଝିହେଲାନି।
ହଁ।
ସାର୍, ବୁଝିହେଲାନି ସେ ବି କେମିତି ହେଲା।
ବୁଝିହେଲା ନା? ଏତେ ବୁଝିଲା ପରେ ବୁଝିହେଲାନି?
ନାଇଁ ସାର୍।
ଓକେ, ଓ ଠିକ ଅଛି, ବୁଝ ବୁଝ, କିଛି ଅସୁବିଧା ନାହିଁ। ତ ମତେ କୁହ, ମୁଁ ଯେତେବେଳେ ପଢେଇଲି ଏ ପ୍ଲସ୍ ବି, ତମ ଡାଇଗ୍ରାମ ଦେଇନି, ଘୋଷି ଦଉଛନ୍ତି ସାର୍ ମାନେ, ଠିକ ଅଛି କି ନାହିଁ? ତ ମୁଁ କଣ କରୁଥିଲି? ଗୋଟେ ଟ୍ରାଙ୍ଗଲ ନଉଥିଲି, ହେଲା କି ନାହିଁ? ଏ ଆଙ୍ଗେଲ, ତା ଉପରେ ମୁଁ କଣ କରୁଥିଲି? ବି ଆଙ୍ଗେଲ ବସଉଥିଲି କି ନାହିଁ କହ? ହଁ କି ନାହିଁ କହ?
ଆଜ୍ଞା ସାର୍।
ଠିକ ଅଛି କି ନାହିଁ? ତ ପୁରୁଣା କ୍ଲାସ କରିନୁ ବୋଲେ ତତେ ପ୍ରୋବ୍ଲେମ ହଉଛି। ମୁଁ କହିଥିଲି ପ୍ରଥମ ମନେ ରଖ, ଥିଟା ମାନେ କଣ ନା ଏପଟିଆ ହଉଛି ଥିଟା। ଏପଟିଆ ହେଲେ କେତେ? ମାଇନସ ଥିଟା କି ନାହିଁ କହ? ଏଇଟା ବୁଝିଲୁ କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ ବାଁ ପଟକୁ ବୁଲେଇବି ଥିଟା, ଆଉ ଯଦି ଡାହାଣ ପଟକୁ ବୁଲେଇବି ମାଇନସ ଥିଟା, ଠିକ ଅଛି। ମୁଁ ଯଦି ତୁମକୁ କହିଲି ଏଇଟା, ମତେ କୁହ, ଏଇଟା ହେଲା ସାଇନ୍, ଏଇଟା ହେଲା 45 ଡିଗ୍ରୀ, ତା ଉପରେ ମୁଁ ଯଦି ଦେଲି 30 ଡିଗ୍ରୀ, ତାହେଲେ ତମେ 45 degree, 45 plus 30 କରିପାରୁଥିଲ କି ନାହିଁ?
ମାଇନସ୍
A plus B।
ଆଜ୍ଞା ସାର୍।
ଯଦି ମୁଁ କହିଲି ସାଇନ୍ 15, ତାହେଲେ କଣ କରିବ? 30 ଡିଗ୍ରୀ ତଳକୁ ଆସିବ ନା ନାହିଁ? ଏଇ ତଳକୁ 30 ଡିଗ୍ରୀ ଆସିବ କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ? ତ ଯଦି ଏଇଠୁ ଏତିକି 30 ଥିଲା, ତାହେଲେ ତମେ ଏଇଠୁ ଏତିକି 30 ଆସିଲା, ତାହେଲେ ଏଇଠିକି ଆସିଲା କି ନାହିଁ? ଏଇ ଟ୍ରାଙ୍ଗଲଟାକୁ ପଲଟେଇ ଦେଲି କି ନାହିଁ? ଏଇ ଟ୍ରାଙ୍ଗଲଟା ଏଠିକି ପଲଟେଇ ଦେଲି। ହଁ କି ନାହିଁ? ହଁ, ପଳେଇ ଆସିଲା।
ଆଜ୍ଞା, ହୁଁ।
ହେଲା ନାଇଁ? ତ ମତେ କୁହ, ଏଇଟା 15 ଡିଗ୍ରୀ ହେଲା କି ନାହିଁ? 45 ମାଇନସ୍ 30, ଏଇଟା 30 ଡିଗ୍ରୀ, ହଁ କି ନାହିଁ ପିଲାମାନେ?
ହଁ, ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ଏଇଟା ହେଲା ଏ, ଏଇଟା ହେଲା ବି। ଏଇ ବି ଟାକୁ ମୁଁ ମାଇନସ୍ କରିଦେଲେ ଏଇଟା ବି, ତ ଇଏ ହେଲା ନା କି ଏ ମାଇନସ୍ ବି 15 ଡିଗ୍ରୀ? ହୁଁ।
ହୁଁ, ଆଜ୍ଞା ସାର୍।
ହେଲା ନା ନାଇଁ କୁହ? ହଁ।
ହୁଁ।
ହଁ ସାର୍।
ଠିକ ଅଛି କି ନାହିଁ? ତ ଆରାମସେ ବୁଝ, କିଛି ଅସୁବିଧା ନାହିଁ। ତ ମୋର ଦେଖ, ଏଇଟା ହେଲା ଯଦି ଏ ମାଇନସ୍ ବି, ତାହେଲେ ଏଇଟା ଗୋଟେ ଏ ମାଇନସ୍ ବି ଟ୍ରାଙ୍ଗଲ ହେଲା କି ନାହିଁ ଦେଖ। ହୁଁ, ହଁ କି ନାହିଁ? ଏଇଠୁ ମୁଁ କାଢିବି କି ନାହିଁ?
ଆଜ୍ଞା ସାର୍।
ଓକେ, ହଁ।
ପାଇଁ ଖାଇବ।
କୁହ।
ମୁଁ ବି ପଢିବି ତମ।
କିଏ ରେ, ପାଟି କରନି। ବୁଝିଲ ନା ନାଇଁ ପିଲାମାନେ? ହଁ, ଠିକ ଅଛି। ଏବେ ଯିବା ବହିକୁ, କ୍ୱେଶ୍ଚନକୁ।
ଆଜ୍ଞା ସାର୍।
ଓକେ, ଏବେ ବହିକୁ ଦେଖ, ବହି କ୍ୱେଶ୍ଚନ ଦେଖ। ମତେ ପଚାର ହେଲା, ସମୟ ଦବା ପାଇଁ ମୁଁ ରେଡି ଅଛି, ହେଲା କି ନାହିଁ?
ଆଜ୍ଞା ସାର୍।
ତ ମୋର ଏବେ ଧରାଯାଉ ଗୋଟେ ବଡ ଆଙ୍ଗେଲ ଦେଇଦେଲି, ବଡ ଡାଇଗ୍ରାମ ଟା ବୁଝ। ଇଏ ହେଲା ମୋର ବଡ ଏ ହେଲା। ଓକେ ପିଲାମାନେ? ହୁଁ, ଓକେ।
ହଁ ସାର୍।
ତ ମତେ କୁହ, ଇଏ ହେଲା ମୋର ବଡ ସାନ ବି, ତ ଏଟା ହେଲା ବି, ଏଟା ହେଲା ଏ ହେଲା। ତ ଟୋଟାଲ ଏଇଟା କେତେ ହେଲା ମୋର? ଏ ପ୍ଲସ ବି କି ନାହିଁ?
A plus B.
ଯଦି ମୁଁ ମାଇନସ ବି କରିବି, ତାହେଲେ ତଳକୁ ଆସିବି କି ନାହିଁ? ଏଇ ଟ୍ରାଙ୍ଗଲଟାକୁ ମୁଁ ପଲଟେଇ ଦେବି
ଆଜ୍ଞା ସାର୍।
ହଁ ସାର୍।
ଆଡକୁ। ହଁ। ଧରାଯାଉ ମୁଁ କରିଦେଲି କଣ ନା ଗ୍ରୀନ ଟ୍ରାଙ୍ଗଲ କରିଦେଲି।
ଆଜ୍ଞା ସାର୍।
ତ ମୁଁ ଯଦି ଏଟାକୁ ଏମିତି ପଲଟେଇ ଦେଲି, ମତେ କୁହ, ଏଇଟା ହେଲା କି ନାହିଁ ମାଇନସ ବି?
ମାଇନସ୍ ବି।
ହୁଁ।
ହବ ନା ନାଇଁ କୁହ? ଆଁ?
ଆଜ୍ଞା ସାର୍।
ନାଇଁ ସାର୍। ବିଟା ଏପଟୁ ପଲଟା ହେଇଗଲା।
ହେଲା ମାନେ? ହଁ କି ନାହିଁ? ଏଇଟା ହେଲା ଏ, ଏଇଟା ହେଲା ଏ, ଏଇଟା ହେଲା ବି, ଟୋଟାଲ ହେଲା ଏ ପ୍ଲସ ବି।
ଆଜ୍ଞା ସାର୍।
ଯଦି ମୁଁ ବି କୁ ଡାହାଣ ପଟକୁ ନେଇଗଲି ତଳକୁ ମୋଡିକି, ତାହେଲେ ଏଇଟା ହେଇଗଲା। ତ ଏଇ ଯୋଉ ପୋର୍ସନ ଟା ବଞ୍ଚିଲା, this is A minus B କି ନାହିଁ କୁହ?
ଆଜ୍ଞା ସାର୍।
ହୁଁ, ଏଇଟା ମାଇନସ୍ ବି। ଏଇଟା ଏ ମାଇନସ୍ ବି।
ବୁଝିଲା ନା ନାଇଁ? ହେଇଗଲା ଏ ମାଇନସ ବି। ଓକେ।
ଆଜ୍ଞା ସାର୍।
ହଁ ସାର୍, ହେଲା।
ଠିକ ଅଛି। ତ ଏବେ ଟିକେ ଗୋଟେ ମିନିଟ ବୁଝିଯିବ, ତମ ବହିକୁ ଯାଅ, ସାଙ୍ଗେ ସାଙ୍ଗେ ବୁଝିଯିବ। ଏଟାକୁ ମୁଁ ଟିକେ ତେଢା କରିଦେଲେ ଭଟିକିନି ବୁଝିଯିବ। ଏଇ ଯୋଉ ଗ୍ରୀନ କଲରଟାକୁ ମୁଁ ଟିକେ ଆଉ ଟିକେ ତେଢା ବନେଇ ଦଉଛି, ହେଲା? କିଛି ଅସୁବିଧା ଅଛି? ହୁଁ, ଓକେ।
ଆଜ୍ଞା ସାର୍।
ନୋ ସାର୍।
ଓକେ, ଠିକ ଅଛି। ତାପରେ ମତେ ଏଇଟା ହେଲା କେତେ ପିଲାମାନେ? ଏଇଟା ଧର ଭଲ କି ଦେଖ, ପିଙ୍କ କଲରଟା ଦେଖ। ଏଇଟା ହେଲା ମୋର ଏ ମାଇନସ ବି କି ନାହିଁ କୁହ? This is A minus B କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଏ ମାଇନସ ବି ଟ୍ରାଙ୍ଗଲ ମତେ ଦରକାର, ମାନେ ମୋର ଏଇଟା ଲେଖିବି କି ନାହିଁ? ଯଦି ମୁଁ କହିଲି ଏଇଟା ପି, ଏଟା କ୍ୟୁ, ତାହେଲେ ମତେ କୁହ, ଯଦି ମୁଁ କହିଲି ସାଇନ୍ ଏ ମାଇନସ ବି, କଣ ଲେଖିବି ପିଲାମାନେ? ସାଇନ୍ ଅଫ ଯଦି କହିଲି ଏ ମାଇନସ ବି, ତ ଏ ମାଇନସ ବି ଟ୍ରାଙ୍ଗଲ ଯଦି ଏଇଟା ହେଲା, ତାହେଲେ ମତେ କୁହ ମୁଁ କଣ ଲେଖିବି? PQ by OP, ହଁ କି ନାହିଁ?
ଆଜ୍ଞା, କ୍ୟୁ।
ଆଜ୍ଞା ସାର୍।
ଏବେ ଭଲ କି ବୁଝ ହେଲା, ଆଉ ଥରେ କଲା ବେଳକୁ ପୁଣି ଟେନସନ ହେଇଯିବ।
ହଁ
OPQ ବୁଝିହେଲା କି ନାହିଁ? OPQ ହେଇଗଲା କି ନାହିଁ?
ଆଜ୍ଞା।
ହୁଁ।
ହୁଁ।
ହେଲା ମାନେ ଠିକ ଅଛି। ଏଟା ଘଟେଇଦବା, ଏ ସବୁ କଚଡା ଘଟେଇଦବା। ଓକେ, ଦେଖାଗଲା ତମ ବହି ଭଳିଆ? ହୁଁ।
ଆଜ୍ଞା ସାର୍।
ଦେଖାଗଲା? ହଁ, ଏଇଟା ହେଲା କି ନାହିଁ ଆର୍? ଇଏ ହେଲା କି ନାହିଁ ଆର୍? ଅଛି ଆର୍? ହୁଁ, ଓକେ ହେଲା ମାନେ?
ଆଜ୍ଞା ସାର୍।
ଆରେ ହେଲା ନା ନାଇଁ? ତାପରେ ମତେ କୁହ, ତ ମତେ କଣ କହିଥିଲି? PQR ହେଇଗଲା, ବାସ୍ ସରିଲା। ଏବେ କାମ କରିବାର ଅଛି ଯାହା ଅଛି ତମ ବହିରେ ଆଉ। ହୁଁ, ଠିକ ଅଛି। ଏବେ ଦେଖାଯାଉ ଏଟା ଯାହା ଅଛି, ମୁଁ ଜଲ୍ଦି ଜଲ୍ଦି ବୁଝିବା ପାଇଁ କହିଦଉଛି। ଏତିକିରେ କିଛି କନଫ୍ୟୁଜନ ହେଲା ପିଲାମାନେ?
ନାଇଁ ସାର୍।
ଇଏ ଟ୍ରାଙ୍ଗଲ ହଟେଇ ଦଉଛି, ଓକେ, କାହିଁକି ନା ମୁଁ ତାକୁ ଖାଲି ବନେଇବା ପାଇଁ କହିଥିଲି। ତ ଏବେ ବୁଝ ଭଲ କି, ବଡ ଟ୍ରାଙ୍ଗଲ କେତେ ହେଲା? ଏ, ଇଏ ହେଲା ବି ମାଇନସ ବି, ଇଏ ହେଲା ଏ ମାଇନସ ବି। ବୁଝିଲ ନା ନାଇଁ? ବଡଟା ଏ, ତା ଦେହରୁ ବି ପଳେଇଲା, ଇଏ ହେଲା ଏ ମାଇନସ ବି ଟ୍ରାଙ୍ଗଲ। ବୁଝିଲା ନା ନାଇଁ? ଏ ଟ୍ରାଙ୍ଗଲ ବୁଝିଲ? ହଁ।
ହୁଁ।
ହେଲା ମାନେ?
ଆଜ୍ଞା।
ଓକେ, ଠିକ ଅଛି। ଆରେ ବୁଝିଲ ନା ନାଇଁ କୁହ?
ଆଜ୍ଞା ସାର୍, ବୁଝିଗଲା।
ଓକେ, ଦେଖ, ଆଉ ଥରେ ଟିକେ ଭଲ କି ବୁଝ। ଏଠି ବହୁତ କେଚଡା ଅଛି, ପିଲାମାନେ ଘୋଷି ଦିଅନ୍ତି ହେଲା। ମୁଁ ଏ ଟ୍ରାଙ୍ଗଲକୁ କଣ କଲି ପିଲାମାନେ? ପଲଟେଇଛି କି ନାହିଁ? ହୁଁ, ହଁ କି ନାହିଁ?
ଆଜ୍ଞା ସାର୍। ପଲଟି। ହୁଁ।
ତାହେଲେ ମତେ କୁହ, 90 ଡିଗ୍ରୀ କୋଉଟା ହବ? ଏଇଟା 90 ଡିଗ୍ରୀ ହବ କି ନାହିଁ? ଏଇଟା ଯଦି ପଲଟେଇଲି, ତ ଏଇଟା କଣ ହବ? ଏଚ୍ କି ନାହିଁ? ଏଇଟା ବି ହବ କି ନାହିଁ? ଏଇଟା ପି, ଏଇଟା ବି ହବ କି ନାହିଁ କୁହ? ଏଇଟା ଭଲ କି ବୁଝ, ଯିଏ ନ ବୁଝିଛ ଏଇଟା ଆନ୍ସର ସବୁବେଳେ ଗୋଳେଇବ।
ଆଜ୍ଞା।
ଠିକ ଅଛି କି ନାହିଁ? ତ ମୁଁ ଯଦି ଓଲଟେଇଲି, ତାହେଲେ ମତେ କୁହ, ଏଇଟା ହେଲା ଏଚ୍, ଏଇଟା ହେଲା କି ନାହିଁ ପି, ଏଇଟା ହେଲା କି ନାହିଁ ବି? ଏଇଟା ଭେରି ଇମ୍ପୋର୍ଟାଣ୍ଟ।
ଓହୋ, ଆଜ୍ଞା ସାର୍।
ଭଲ କି ଦେଖ, ଏଇଠି ପୁରା ଗୋଳାନ୍ତି ହେଲା, ଟିଚର ମାନେ ଇଏ ମାନେ ଗୋଳାନ୍ତି। ଇଏ 90 ଡିଗ୍ରୀକୁ ଯେହେତୁ ମୁଁ ଗ୍ରାଫିକାଲ ବତଉଛି, ସେଟା ଯଦି ମୁଁ ବୁଲେଇଲି, ତାହେଲେ ଏଇଟା 90 ଡିଗ୍ରୀ ହବ କି ନାହିଁ କୁହ? 90 ଡିଗ୍ରୀ ହେଲେ ଏଇଟା କଣ ହବ?
ଆଜ୍ଞା ସାର୍।
ଏଚ୍ ହବ କି ନାହିଁ କୁହ? ଏଇଟା ପି, ଏଇଟା ବି କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ଏଇଟା ପୁରା କସ୍ ଫସ୍ ଗୋଳାନ୍ତି ହେଲା। ଏଇଟା ଯିଏ ବୁଝିଗଲା ଫଟାଙ୍କିନି ବୁଝିବ। ତ ସେତେବେଳେ ମତେ ଗଣ୍ଡଗୋଳ କରିବନି ହେଲା। ବୁଝିଲ କି ନାହିଁ?
ଆଜ୍ଞା ସାର୍।
Okay, very good. ଏବେ ଚାଲ, ଏବେ କ୍ୱେଶ୍ଚନ ପଢ।
କଣ ହେଲା?
ଆଉ ଥରେ କହିଦିଅନ୍ତୁ ସେଇଟା।
ଉତ୍ତିରି। ହଉ ବୁଝ ରେ ଭାଇ, ମତେ କହ, ମାଇନସ ବି କଲା ବେଳେ ମୁଁ କଣ କରିଥିଲି? ଏଇ ଟ୍ରାଙ୍ଗଲକୁ ଏପଟକୁ ପଲଟେଇଥିଲି କି ନାହିଁ? ଆଁ, ଏଇଟା ଏତିକି ବି ଥିଲା ତ।
ହଁ ସାର୍।
ମତେ କହ, ଏଇଟା 90 ଡିଗ୍ରୀ ଥିଲା କି ନାହିଁ? ଏ ପ୍ଲସ ବି କଲା ବେଳେ 90 ଡିଗ୍ରୀ ଥିଲା କି ନାହିଁ? ହ୍ୟାଲୋ?
ହଁ ସାର୍।
ଆଜ୍ଞା ସାର୍, ସେଟା 90 ଡିଗ୍ରୀ।
ତାହେଲେ ଏଇ ଟ୍ରାଙ୍ଗଲକୁ ଯଦି ବୁଲେଇଲେ ଏଇଟା 90 ଡିଗ୍ରୀ ହବ କି ନାହିଁ? 90 ଡିଗ୍ରୀ ସିଧା କି ଏଇଟା ହବ କି ନାହିଁ?
ଆଜ୍ଞା।
ହଁ ସାର୍।
ଏଚ୍।
ହଁ।
ଆଜ୍ଞା ସାର୍।
ହୁଁ, ଏଇଟା ହବ କି ନାହିଁ? ପି।
ଏଚ୍, ଆଜ୍ଞା ସାର୍।
ଏଇଟା ହବ କି ନାହିଁ? ବି। ଏଇଠି ଗଣ୍ଡଗୋଳ ହୁଏ, ହେଲା।
ସାର୍।
ଏଇଟା ବହୁତ ଡିଫିକଲ୍ଟ ରେ ପିଲାମାନେ ବୁଝନ୍ତି। PHB ବୁଝିଲ କି ନାହିଁ? ଆଁ? ଏବେ ଯିବା ପଢିବା ପାଇଁ, ଠିକ ଅଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଏଇଟା ଯିଏ ବୁଝିଲା ଫଟାଫଟ ହେଇଯିବ, ହେଲା। ଠିକ ଅଛି, ଏବେ ମତେ କୁହ, ସାଇନ୍ ଏ ମାଇନସ ବି କଣ ଲେଖିବି କୁହ? ବହିରୁ ଡାଇରେକ୍ଟ କୁହ। ଏ ମାଇନସ ବି କୁହ। ଏ ମାଇନସ ବି ଟ୍ରାଙ୍ଗଲ କୋଉଟା? This is A minus B, ଠିକ ଅଛି କି ନାହିଁ?
PQ by OP.
sign ହେଲା PQ by OP ହବ କି ନାହିଁ?
ଆଜ୍ଞା।
ହବ ନା ନା?
ହଁ ସାର୍।
ଲେଖିବି PQ by OP।
ଆଜ୍ଞା।
ଠିକ ଅଛି, ଲେଖିଲି PQ by OP। Okay, ଏବେ ମତେ କୁହ, PQ କୁ PQ ରଖିଦବ, ହେଲା। OP କୁ କଣ ଲେଖିପାରିବି କୁହ? ସରି।
PS।
ନା ନା।
ସାର୍, T OP।
ଟିକେ ରୁହ। ଟିକେ ଟିକେ ରୁହ। PQ ଏଇଟାକୁ ଟ୍ରାଙ୍ଗଲ ସିଫ୍ଟ କରିବା ପରା। ଏଟା ହେଲା PQ, ଏପଟକୁ ପଳେଇ ଆସିପାରିବା। ଏଟାକୁ ନାଁ ଗୋଟେ ଭୁଲି ଯାଇଛି ମୁଁ, TS।
ହଁ।
ସାର୍, TS
ହଁ ସାର୍।
ନା, ବହିରେ ଡେଟ୍ ବୁଝି ଯାଇଛି। ଲେଖିପାରିବୁ? TS Bai OP ଲେଖିପାରିବୁ?
ଆଜ୍ଞା ସାର୍।
Yes.
ହଁ, TS ଟାକୁ କଣ ଲେଖିପାରିବୁ କୁହ? TS is equal to ବଡଟା Minus ଛୋଟଟା।
PQ।
ଆଜ୍ଞା ସାର୍।
ହଁ।
ବଡଟା କଣ ଅଛି? RS।
Sir, RS।
RS minus
TS।
କଣ ହେଲା? RS minus RT.
TS.
RS minus TS Divided by OP.
ହଁ sir.
କିଏ ବୁଝିଲାନି କୁହ?
ହୁଁ।
ହଁ, ଏବେ ସରିଗଲା। ମୁଁ ତାପରେ ଯାହା ସର୍ଟ ଟ୍ରିକ୍ ଦେଇଥିଲି କରିବ। RS triangle ଦେଖିଲେ ପିଲାମାନେ, RS କୋଉଠି ଅଛି କହିଲ? RS କାଇଁ? RS ବଡ ଟ୍ରାଙ୍ଗଲ କି ନାହିଁ?
R ଆଜ୍ଞା ସାର୍।
ଏଇଟା କି ନାହିଁ? ହଁ କି ନାହିଁ? RS triangle ର କିଏ କର୍ଣ୍ଣ କୁହ? OR କି ନାହିଁ?
ଆଜ୍ଞା।
ଭଲ କୁହ, ଭଲ କୁହ, ଗଡବଡ ହେଇଗଲା କୋଉଠି ଗୋଟେ। RS triangle ନାହିଁ। RS minus TS, RS minus
TS।
ରୁହ, ଗୋଟେ ମିନିଟ ରୁହ। ଏଟା ହେଲା RS minus TS। ହେଲା RT।
sir, TS ପାଇଁ RS minus TS ହେଲା।
ଟିକେ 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 ଟିକେ, ଗୋଟେ ମିନିଟ ରୁହ। RS minus RT ନା? ହ୍ୟାଲୋ?
ଆଜ୍ଞା ସାର୍।
ତୁମର TS ଟା କଣ ହବ ପିଲାମାନେ ଦେଖ, RS minus ଏଇଠି RT। ଏଇଠି ଗଡବଡ କରିଛି।
RT।
ବୁଝିଲା କି ନାହିଁ?
RS minus R।
Sir.
ଆଜ୍ଞା।
RS।
ଆଉ ତମେ ଦେଖୁନ।
RS।
ମତେ ଏଇଠି ମୁଁ ଗଡବଡ କରିଦେଇଥାନ୍ତି, ଯାଇଥାନ୍ତେ ଆଗକୁ, ହଇରାଣ ହେଇଥାନ୍ତେ। RS minus RT ହେଲା, ବୁଝିଲ ନା ନାଇଁ କୁହ?
ଆଜ୍ଞା
ହୁଁ।
ଆଜ୍ଞା।
ଆଜ୍ଞା।
ଓକେ, ଏବେ ମତେ କୁହ, RS କୋଉଠି ଅଛି କୁହ?
ସାର୍, ORS ତ୍ରିଭୁଜରେ।
RS ବଡଟା ତାର ଇଏ କଣ, କର୍ଣ୍ଣ କଣ କୁହ?
ହଁ ସାର୍।
RS ର କର୍ଣ୍ଣ କଣ?
P ନା OR।
OR, ହଁ କି ନାଇଁ?
OR, ଆଜ୍ଞା sir.
RS by OR ହବନି, RS by OP କାହିଁକି କଲା ରେ ଭାଇ? ଓ ସରି, ଠିକ ଅଛି, ଠିକ ଅଛି, ୟାକୁ ଅଲଗା କରିଦବା। RS by OP minus RT by OP ହେଲା କି ନାଇଁ କୁହ? ହୁଁ, ହେଲା ନା ନାଇଁ?
ଆଜ୍ଞା ସାର୍।
ମାଇନସ୍ ହେଇଗଲା, ଆଜ୍ଞା ସାର୍।
ଖାଲି ତାକୁ ମୁଁ ଚେଞ୍ଜ କରିଦେଲି, ହେଲା। ନ ବୁଝିଲେ କହିବ। RS by OP ଆଉ RT by OP। RS କୋଉଠି ଅଛି କୁହ? ଏଇଟା RS, ତାର କର୍ଣ୍ଣ କିଏ? OR କି ନାଇଁ?
OR।
ହଁ, ଡିଭାଇଡ କରିଦଉଛି।
sir.
RS divided by ତାର କର୍ଣ୍ଣ ହେଲା OR into OR divided by OP।
OR
OP।
OP।
OP ଟାକୁ ମୋର ଟିକେ ଧୀରେ ଧୀରେ ଗୋଟେ ବୁଝିଦେ, ଭଲ ହେଇଯିବ, ହେଲା। ଗଣ୍ଡଗୋଳ କରିକି ସବୁ ହଇରାଣ କରିବନି, ହେଲା। ହେଇଗଲା, OP ହେଇଗଲା। ତାପରେ ଲେଖିଲି Minus RT।
ଆଜ୍ଞା sir.
RT କୋଉଠି ଅଛି କହିଲ?
ଏଇଟା।
RT, this is RT, ହେଲା। RT।
ଆଜ୍ଞା ସାର୍।
RT ର କି ଏଇଟା କି ନାହିଁ? RP।
RP।
ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ମୁଁ ତାକୁ ଲେଖିଲି RT by RP into RP divided by କଣ ହେଲା?
RP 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 OP, ଆଜ୍ଞା ସାର୍।
OP। ଆଗରେ ଲେଖିଦବ OP, ସରିଗଲା। ଏବେ ମତେ କୁହ, ଏବେ ମତେ କୁହ, ଟ୍ରାଙ୍ଗଲ କୁହ।
ଆଜ୍ଞା।
ଯଦି ଏଇଟା ହେଲା କୁହ ପିଲାମାନେ A minus B, ତାହେଲେ ଏଇଟା କେତେ କୁହ? ଏଇଟା A minus B ହବ କି ନା?
A minus B.
ଭେରି ଗୁଡ। ଭଲ ଲାଗୁଛି।
ଆଜ୍ଞା ସାର୍।
This is A minus B. ତାହେଲେ ଏଇଟା କେତେ ହବ କୁହ? ଭଲ କି ବୁଝ, ଏଇଟା କେତେ ହବ? 90 minus A minus B କି ନାହିଁ?
ଆଜ୍ଞା ସାର୍।
ଏଇଟା 90 ହେଲେ କୋଉଠି ଗୋଟେ ଗଡବଡ ହେଲା ରେ। ହ୍ୟାଲୋ?
ଆଜ୍ଞା ସାର୍।
ରୋ ରୋ ରୋ, ଏଇଟା ହେଲା ଏ ମାଇନସ୍ ବି, ତାହେଲେ ଏଇଟା ବି ହବ A minus B, no problem. ଠିକ ଅଛି। ଟ୍ରାଙ୍ଗଲଟା ମୁଁ ଉଲ୍ଟା କରିଥିଲି ନା, ଏଇଟା ଭଲ କି ବୁଝ ରେ। This is B, ଏଟା ହେଲା 90, ତାହେଲେ ଏଇଟା ହବ କି ନାଇଁ 90? କୁଆଡ଼େ ଗଲା?
ହୁଁ।
ଗୋଟେ ସେକେଣ୍ଡ କର। ଚଲ ଦିବା ଲେଖିବା, କିଛି ଅସୁବିଧା ନାହିଁ। ଏବେ ମତେ କୁହ, RS by OR କଣ ହବ କୁହ। RS by OR, RS କାହିଁ ଦେଖିଲ ପିଲାମାନେ? RS by OR କଣ ହବ କହିଲ? ବଡ ଟ୍ରାଙ୍ଗଲ ଏଇଟା ଥିଲା ଏ, ତା ତଳକୁ ଆସିଲେ ବି, ତାହେଲେ ଏର କଣ ହବ କୁହ? RS by OR କଣ ହବ କୁହ? P by H, this is P by H।
P by H, ଆଜ୍ଞା।
କଣ ହବ? Sin A।
Sin A.
Sin A.
ହବ ନା ନାଇଁ କୁହ?
ବଡ ଟ୍ରାଙ୍ଗଲ, ଆଜ୍ଞା ସାର୍, sin A।
ପିଲାମାନେ?
ଆଜ୍ଞା ସାର୍।
ଆରେ ବୁଝିଲ ନା ନାଇଁ?
sin A।
Okay. Sin A, this is sin A.
ବଡ triangle.
Into OR by OP କଣ ହବ କୁହ? OR by OP, OR କାଇଁ ରେ? OR by OP। ହଁ, ଇଏ ଟ୍ରାଙ୍ଗଲ କୁହ, ଏଇଟା ଭଲ କି ବୁଝ, କୁହ କୁହ। ତ ମୁଁ କହିଥିଲି ନା ଇଏ ଟ୍ରାଙ୍ଗଲଟା ଓଲଟେଇଥିଲି, ହଁ କି ନାଇଁ ପିଲାମାନେ? କହିଥିଲି କି ନାଇଁ? ଇଏ ହେଲା 90 ଡିଗ୍ରୀ, ହଁ କି ନାଇଁ ପିଲାମାନେ? ପିଲାମାନେ? ତାହେଲେ ବି ର ଆଙ୍ଗେଲ ର ସିଧା ଏଟା ହେଲା P, ଇଏ ହେଲା B, ଇଏ ହେଲା H।
ଆଜ୍ଞା ସାର୍।
ମତେ କୁହ କଣ ଦେଇଛି? OR by OP କଣ ହଉଛି ଦେଖ। B by B by H, ହଁ କି ନାଇଁ?
Sir, B.
ଦେଖ।
B by H, ଆଜ୍ଞା ସାର୍।
ତାହେଲେ cos B ହବ କି ନାଇଁ କୁହ?
ଆଜ୍ଞା Sir.
Cos B।
ଏଟା ବୁଝିଲ ନା ନାଇଁ ଦୟାକରି କୁହ।
ଆଜ୍ଞା ସାର୍, ବୁଝିଗଲା।
ହଁ ପିଲାମାନେ?
ହୁଁ।
ହୁଁ।
ଓଲଟି ଯାଇଛି, ଆଜ୍ଞା ସାର୍, cos B।
ବୁଝିଲ ନା ନାଇଁ କୁହ ରେ ଭାଇ? ହୁଁ, ଠିକ ଅଛି। Cos B, cos B minus କିଏ ଆଇଲା ଗୋଟେ? ନ ବୁଝିଲେ କହିବ, ଯାଇ ଭିଡିଓ ଦେଖିବ, ହେଲା, କିଛି ଅସୁବିଧା ନାହିଁ। ମୁଁ ଯୋଉଟା ଆଟଲିଷ୍ଟ ବତେଇ ଦଉଛି, ତମେ ଟିକେ ଆଇଡିଆ ହେଇଗଲେ ତମେ ଯାଇ ସେଠି ଘରେ କଲେ ବି ହେଇଯିବ। ଏବେ ମତେ କୁହ, RT by RP କଣ କୁହ। ଏ ଟ୍ରାଙ୍ଗଲ ଦେଖ, RT by RP କଣ ହବ କୁହ। ଏଇଟା ଯଦି ଏ ହେଲା କୁହ।
Sir, RT by RP।
ହୁଁ, RT by RP କଣ ହବ କୁହ, ଫଟାଫଟ କୁହ। Sin A ହଁ।
Sir, cos A. Sir, cos A.
B by B, ଆଜ୍ଞା sir, cos A।
Cos A, this is cos A into RP by OP କଣ ହବ? RP by OP।
RP by OP, sin B।
A B triangle.
Sir, sin B.
Sin B। ବୁଝିଲ ନା ନା?
Sin B।
Cos into sin B ବୁଝିଲ ନା ନା? ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଯଦି ନ ବୁଝିବ କିଛି କରିପାରିବନି। ବୁଝିଲ ନା ନାଇଁ କୁହ ଦୟାକରି। ମୁଁ ଯଦି ପଢେଇଲି sin of A minus B, ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ମାଇନସ୍ B ମାନେ ଟ୍ରାଙ୍ଗଲକୁ ମୁଁ ମୋଡ଼ିକି ତଳକୁ ଆଣିଲି। ଯଦି ତଳକୁ ଆଣିଲି, ଏମିତି ଥିଲା ହେଲା, ତାକୁ ତଳକୁ ଆଣିଲି, ସେମ୍ଟାକୁ ଓଲଟେଇକିରି ଏଇଟା 90 ଡିଗ୍ରୀ ହେଲା। ଏଇଟା ହେଲା P, ଇଏ ହେଲା H, ଇଏ ହେଲା B, B same ରହିବ, ଇଏ ହେଲା P, ଇଏ ହେଲା H। ଏଇଟା ଟିକେ ଭଲ ବୁଝିବାର ଅଛି। କିଏ ବୁଝିଲାନି ଦୟାକରି କୁହ। ନ ବୁଝିପାରିଲ ମତେ କୁହ ପ୍ଲିଜ।
ସାର୍, ବୁଝିଗଲା।
ଥରେ ବୁଝେଇ ଦଉଛି, ଭିଡିଓ ଦେଖିକି ଆସିବ, କାଲି ଆଉ ଥରେ ପଚାରିଲେ ବି କହିବି, ହେଲା, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ସାର୍, ଆଉ ଥରେ ଟିକେ RT by RP ଟା ଟିକେ ବୁଝେଇଦେବେ।
RT by RP ଦେଖୁନ, ଏଇଟା RT by RP ଦେଖୁନ, ଏଇଟା RT by RP ଦେଖ। RT by RP ଏଟା କଣ? B by H କି ନାହିଁ?
ଆଜ୍ଞା ସାର୍, B By H।
A. ତାହେଲେ B by H କଣ ହବ? Cos A ହବ କି ନାହିଁ?
Cos A, ଆଜ୍ଞା ସାର୍।
ତାପରେ ଏଟା sin B ହବ, ଏଇ ବଡଟା ଟ୍ରାଙ୍ଗଲ ଏଇଟା। ଦେଖିଦବ ହେଲା, ଥରେ କର, ନିଜେ କଲେ ସିନା ବୁଝିବ। ନ ବୁଝିପାରିଲେ କାଲି ପଚାରିଲେ ତମେ କଲ ବୋଲି ଜାଣିବ, ହେଲା କି ନାହିଁ? ଠିକ ଅଛି କି ନାହିଁ?
ଆଜ୍ଞା ସାର୍।
ବୁଝିଲ ନା ନାଇଁ ପିଲାମାନେ କୁହ?
ହୁଁ।
ଆଜ୍ଞା ସାର୍।
ତାପରେ ଏଇଠୁ ଆରାମସେ ତମେ ମାନେ ବୁଝିପାରିବ cos A minus B, cos of A minus B, cos A minus B କେତେ ହବ କହିଲ ପିଲାମାନେ? P B by H କି ନାହିଁ? B by H କି ନାହିଁ? କଣ ଲାଗିବ? OS by OR ହବ କି ନାହିଁ କୁହ?
OR।
ହଁ।
ହଁ ସାର୍।
ପିଲାମାନେ?
ହଁ ସାର୍।
ହୁଁ।
Cos A minus B କେତେ ହବ ପିଲାମାନେ? Sorry, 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 this is A minus B triangle. Cos A minus B କଣ ହବ କୁହ ପିଲାମାନେ? B by H କି ନାହିଁ?
B by H.
OQ by OP ହବ କି ନାହିଁ?
ଆଜ୍ଞା ସାର୍, OQ by OP।
ଟିକେ ପଢେଇ ପଢେଇଟା ମୁଣ୍ଡ ବସିଯାଏ। OQ by OP ହେଲା କି ନାହିଁ? ତ OQ କୁ କଣ ଲେଖିପାରିବି ପିଲାମାନେ କୁହ? OQ କୁ କଣ ଲେଖିପାରିବ? OS plus SQ।
ହଁ ସାର୍।
ଲେଖିପାରିବି?
ଆଜ୍ଞା।
ଲେଖିଦେବୁ, କିଛି ଅସୁବିଧା ନାହିଁ।
OS plus SQ.
OS plus SQ divided by OP କି ନାହିଁ? Is equal to OS plus SQ ଜାଗାରେ କଣ ଲେଖିପାରିବି କହିଲ?
TP.
Easy, SQ ଜାଗାରେ TP ଲେଖିଦେବି, ଭେରି ଗୁଡ୍। ତାକୁ ଲେଖିଲି TP divided by OP ହେଇଗଲା କି ନାହିଁ? ଏବେ ଖାଲି କଣ କରିବାର ଅଛି?
sir.
କର୍ଣ୍ଣ ଡିଭାଇଡ କରିବାର ଅଛି, ହେଲା? ଠିକ ଅଛି?
ଆଜ୍ଞା।
ଓକେ, ସୋ ଏତିକି ବାଟ ଆସିଗଲେ ତମର କର୍ଣ୍ଣ ଖାଲି ଡିଭାଇଡ କରିବ। ତ ତଳକୁ ପଳେଇ ଆସିବା। ତମେ ଖାଲି ବୁଝିବା ପାଇଁ କଲେ OS by OP plus TP by OP ହେଇଗଲା କି ନାହିଁ?
ଆଜ୍ଞା ସାର୍।
OS triangle କାଇଁ? OS triangle କାଇଁ? OS OS ପଡିଲା ଏଇଟା।
ଏଇଟା।
ହଁ କି ନାହିଁ? ଏଇଟା ବଡ଼ ଟ୍ରାଙ୍ଗଲଟା କି ନାହିଁ ଏଇଟା?
ଆଜ୍ଞା ସାର୍।
OS ଏଇ ବଡ଼ ଟ୍ରାଙ୍ଗଲ କି ନାହିଁ? ହଁ। ହଁ କି ନାହିଁ? ତ ତାର OR କି ନାହିଁ?
OR କର୍ଣ୍ଣ, ଆଜ୍ଞା ସାର୍।
ହଁ।
ହୁଁ।
ଭଲ ଲାଗି ରୁହ ରେ। OS plus TP by OP ନା? ହଁ, OS plus TP by OP, ଠିକ ଅଛି। ତାପରେ ହେଲା କର୍ଣ୍ଣ କଲି ନା? OS by OS କୁଆଡ଼େ ଗଲା? ଗୋଟେ ମିନିଟ୍। OS ର OR, ହଁ, ଭେରି ଗୁଡ୍।
ହଁ ସାର୍। OS ର OR।
ତ କଣ ଲେଖିବି ମାନେ OS divided by OR into OR divided by କଣ ଲେଖିବି?
OR.
OP.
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 Plus TP. TP କାହିଁ କହିଲ ପିଲାମାନେ? TP.
T.
This is TP. TP କଣ? ତାର କର୍ଣ୍ଣ କି? RP.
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 Very good. ଖାଲି କର୍ଣ୍ଣ ଡିଭାଇଡ କରିଦବ, ହେଲା? ତାପରେ TP by RP into RP by OP.
OP.
ତାପରେ ଫର୍ମୁଲା ଥୋଇଦବ, ସଇଲା। Cos A cos B, sin A sin B ଥୁଆ ହେଇଯିବ। ଟ୍ରାଙ୍ଗଲ ଦେଖିଦେଲେ ହେଇଯିବ। କରିବ ଯଦି କୁହ, କହିବି।
ହଁ।
OS by OR, this is OS by OR କଣ ହେଲା? ଏଟା A angle ଥିଲା କି ନାହିଁ? କଣ ହବ? Cos A, cos A କି ନାହିଁ? ଏଟା cos A କି ନାହିଁ? ହଁ।
ହଁ ସାର୍।
ହଁ କି ନାହିଁ? ଓକେ ପିଲାମାନେ, ବୁଝିଲ ନା ନାହିଁ? ଏଇଟା ବଡ ଆଙ୍ଗେଲଟା A ଥିଲା ନା, ତା ଦେହରେ B ଆସିଥିଲେ, this is A minus B.
ହୁଁ ହୁଁ ହଁ sir.
ହଁ କି ନାହିଁ? ଠିକ ଅଛି। ତାପରେ ଆସିଲା OR by OP. OR କାଇଁ? ଯା ତୁ ଜଲ୍ଦି ଯା। ଏଟା ହେଲା OR by OP. OP କାଇଁ? OR by OP କୋଉ ଟ୍ରାଙ୍ଗଲ ଏଇଟା? ହଁ କି ନାହିଁ? ଦେଖ ଏଇଠି ଭଲ କି ଦେଖ, ଭଲ କି ପିଲାମାନେ ଭୁଲ କରନ୍ତି। This is O, sorry, ଏଇଟା ଦେଖ, OR by OP। ମୁଁ କଣ କହିଥିଲି? ଏଟା ହେଲା B ଯଦି ଏଇଟା ହବ P କି ନାହିଁ? ଏ B, ଇଏ H କି ନାହିଁ? କହିଥିଲି କି ନାହିଁ? 90 ଡିଗ୍ରୀ ଏଟା ହବ।
ହଁ sir.
ଓଲଟେଇଥିଲି ଏଇ ଟ୍ରାଙ୍ଗଲ କୁ। ହଁ, ଏଇଟା ବୁଝିପାରନ୍ତିନି। OR by OP କଣ ହେଲା ପିଲାମାନେ କୁହ? OR by OP କଣ ହବ?
Cos B.
Cos B, B by H.
ବୁଝିଲ ନା? ହଁ।
ହୁଁ।
ଏଟାକୁ ବୁଲେଇଥିଲି ନା, ଏଟା ହେଲା P, ଏଟା ହେଲା B, ଏଟା ହେଲା H, ଏଟା ହେଲା P, ଇଏ ହେଲା H। ଏବେ ମତେ କହିଲା OR by OP। OR ହେଲା ଏଇଟା ବାଇ OP କାଇଁ? ଏଇଟା କଣ ହେଲା? B by H ହେଲା କି ନାଇଁ? Cos B, cos B ହେଲା କି ନାଇଁ? ଏଇଟା ପିଲା ଭୁଲ କରନ୍ତି, ଲେଖିକି ରଖ। Cos B ବୁଝେଇ ପାରନ୍ତି। Cos A into cos B ବୁଝିଲ? ହଁ।
ହୁଁ।
ବୁଝିଲ ନା?
ସାର୍।
ତାପରେ this is sin A into sin B ହେଇଯିବ, କିଛି ଅସୁବିଧା ନାହିଁ। ଏଇଟା ବୁଝିପାରନ୍ତି ଯୋଉ ଟ୍ରାଙ୍ଗଲଟା ବୁଲିଛି। ଚାରିଟା ଫର୍ମୁଲା ମନେ ରହିଲା କି ନାହିଁ? ବେଶୀ ଆଉ ବଢିବାନି ପିଲାମାନେ, ମୁଁ ଖାଲି ଟିକେ ରିଭିଜନ କରୁଛି, ଶୁଣ। ଯଦି ନ ବୁଝିଛ ଯାଇ ବୁଝିବ। ମୁଁ ଯାହା କହିଛି ସେଟା ଭଲ କି ବୁଝିବ, ଠିକ ଅଛି କି ନାହିଁ? ମୁଁ ଯଦି ଦିଟା ଆଙ୍ଗେଲ ଦେଲି ଏ ଆଉ ଦେଲି ବି, ତାହେଲେ ମୁଁ ଆଗକୁ କଣ କରିପାରିବି ନା ଏ ପ୍ଲସ୍ ବି କରିପାରିବି ବା ଏ ମାଇନସ୍ ବି କରିପାରିବି। ବୁଝିହେଲା ନା ନାହିଁ? ଓକେ।
ଆଜ୍ଞା ସାର୍।
ଯଦି ଏ ପ୍ଲସ୍ ବି କରିବାର ଅଛି, ମୁଁ କଣ କରିବି ନା ଏ ଉପରେ ବି କୁ ଥୋଇଦେବି। ଛୋଟଟେ ଥୋଇଲେ ବି ଚଳିବ, ବଡଟେ ଥୋଇଲେ ବି ଚଳିବ, କିଛି ଅସୁବିଧା ନାହିଁ, ହେଲା କି ନା? This is A angle, this is B angle. ତାପରେ ମୁଁ କଣ କଲି ନା ମୁଁ ଏଇଟାକୁ ଏ ପ୍ଲସ୍ ବି ଟ୍ରାଙ୍ଗଲ ବନେଇଦେଲି, ହେଲା କି ନାହିଁ? ଏଇଟାକୁ ଏ ପ୍ଲସ୍ ବି ଟ୍ରାଙ୍ଗଲ ବନେଇଦେଲି। ତାପରେ ତମ ବହି ଅନୁସାରେ ଯାହା ଦେଇଛି ଲମ୍ବ ଟାଣି ଦେଇକି ଇଏ ଏ ହେଇଯିବ। ତମେ ମାନେ କରିପାରିବ ବୋଲି ମୋର ଆଶା। ବୁଝିହେଲା କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତାପରେ ମୁଁ ତୁମକୁ କହିଥିଲି ପିଲାମାନେ, ଏଇଟା ହେଲା ଅଲ୍। ଶୁଣ, ଏଇଟା ହବ କଣ? ସାଇନ୍, କୋସେକ୍, ତାପରେ ଟ୍ୟାନ୍। କଣ ଟ୍ୟାନ୍ ଭାଇ କିଏ? କଟ୍।
କଟ୍।
Cos.
Cos.
Cos sec.
ମୁଁ କହିଥିଲି ନା ଇଏ ପଜିଟିଭ, ଇଏ ପଜିଟିଭ, ଇଏ ପଜିଟିଭ, ଇଏ ପଜିଟିଭ, କହିଥିଲି କି ନାହିଁ ସେଦିନ?
ହୁଁ।
ହଁ, ଯଦି ମୁଁ କହିଲି ସାଇନ୍ ଥିଟା, ଏଠି ପଜିଟିଭ ହବ କି ନାହିଁ? ଏଇଟା ହେଲା ଥିଟା କି ନାହିଁ? ମୁଁ ଯଦି କହିଲି this is minus theta, ମତେ କୁହ କସ୍ ଅଫ ମାଇନସ୍ ଥିଟା ଏଠି କଣ ହବ? ପଜିଟିଭ କି ନାହିଁ?
ହଁ। ସାର୍।
ହଁ କି ନା? ଯଦି ତୁମକୁ କୁହାଥିଲା cos of minus theta is equal to cos theta, ତମେ ଘୋଷି ଦଉଥିଲ। ମାନେ କଣ? ଚତୁର୍ଥ ପାଦରେ cos positive, ଏଠି ଚତୁର୍ଥ ପାଦରେ ସାଇନ୍ କଣ? ନେଗେଟିଭ। ତ this is sin of minus theta is equal to minus of sin theta. ଏଠି ନେଗେଟିଭ କି ନାହିଁ? ହଁ। ଯଦି ମୁଁ କହିବି tan of minus theta, ଚତୁର୍ଥ ପାଦରେ tan କଣ? ନେଗେଟିଭ, ମାଇନସ୍ tan theta। ବୁଝିହେଲା କି ନାହିଁ? ତ ଥିଟା ମାନେ କଣ?
Minus tan।
ତଳକୁ। ତ ତମକୁ ବୁଝେଇବାର କାରଣ କଣ ହେଲା? ଯଦି ମୁଁ ତୁମକୁ କହିଲି କି ତୁମେ ଏ ମାଇନସ୍ ବି ଟ୍ରାଙ୍ଗଲ କର, ତମେ ଏ ପ୍ଲସ୍ ବି ଟ୍ରାଙ୍ଗଲ ବନାଅ, କିଛି ଅସୁବିଧା ନାହିଁ। This is A triangle, suppose this is B triangle, ହେଲା? ଠିକ ଅଛି ନା? This is A triangle, this is B triangle, ଠିକ ଅଛି? This is A B. ତ ଏ ହେଲା A plus B triangle.
ମାଇନସ୍ ବି କରିବା ପାଇଁ ମୁଁ କଣ କହିଥିଲି? ତଳକୁ କି ନାହିଁ? ହୁଁ, ହଁ କି ନାହିଁ ପିଲାମାନେ?
ହଁ ସାର୍।
ତଳକୁ ମାନେ ଏଇଟା ଆସିଯିବ ତଳକୁ, ଏଟା ଆସିଯିବ ତଳକୁ, ମାନେ ଇଏ 90 ଡିଗ୍ରୀ ଇଏ ଆଡକୁ ଆସିଯିବ, ଇଏ ଆସିଯିବ ଏଠିକି। ବୁଝିଲା ନା ନାଇଁ ଟ୍ରାଙ୍ଗଲଟା କେମିତି ବନିଲା? ହଁ।
ହଁ ସାର୍, ହଁ।
ପିଲାମାନେ, ତ ଏଇଟା ହେଲା ବି ଆଙ୍ଗେଲ।
ଆଜ୍ଞା।
ଏଇଠୁ ଏଠିକି ହେଲା, ବହି ଟିକେ ଦେଖିବ ଭଲ, ଏ ମାଇନସ୍ ବି ଟ୍ରାଙ୍ଗଲ।
ତଳକୁ ପଳେଇଯିବ।
ତ ଏଇଠି ଯୋଡ଼ିଦେଲା, ତ ଏଇଟାକୁ କାଢିଲା, ଏଇଠୁ ଏଠି କାଢିଦେଲା, ଏଇଠୁ ପକେଇଦେଲା, ଇଏ ହେଇଗଲା ଏ। ଏତିକି ଯିଏ ବୁଝିଗଲା, ତା ଦେହରେ ସବୁ ଆନ୍ସର ବାହାରିଯିବ ଧଡ଼ା ଧଡ଼ା। ହେଲା, ବୁଝିଲ ନା ନାଇଁ? କସ୍ ଏ ମାଇନସ୍ ବି ମାନେ ବି ବାଇ ଏଚ୍ ପକେଇବ।
ହଁ।
ବି ବାଇ ଏଚ୍ ରେ କଣ କରିବ? ପ୍ଲସ୍ ମାଇନସ୍ କରିକି ଦିଟା ଟ୍ରାଙ୍ଗଲ କୁ ପଳେଇବ। ଟ୍ରାଙ୍ଗଲ ପାଇଗଲା ମାନେ ତାଙ୍କର କର୍ଣ୍ଣ ହରିଦବ, ଆନ୍ସର କୁହ। ବୁଝିଲ ନା ନାଇଁ କୁହ? This is minus B.
ଆଜ୍ଞା ସାର୍।
କିଏ ବୁଝିଲନି ଦୟାକରି କୁହ, ନହେଲେ ମତେ ଯାଇକି ଭିଡିଓ ଦେଖିବ। ଭିଡିଓ ଦେଖି ସାରି ମତେ କାଲି ପଚାରିବ। ଏଇ ଚାରୋଟି ଫର୍ମୁଲା ମନେ ରହିବା ଦରକାର। କାଲି ଆଉ ଅଳ୍ପ ଟିକେ କରିକି ତାପରେ ବହି କ୍ୱେଶ୍ଚନ କରେଇବି। ଯୋଉ ଡାଉଟ ମତେ ପଚାରି ପାରିବ। ହାଇଟ୍ ଆଣ୍ଡ ଡିଷ୍ଟାନ୍ସକୁ ଆଉ 2 ଦିନ ପରେ ଯିବା। A plus B, A minus B ବୁଝିଲ ନା ନାହିଁ? This is very important. ବହୁତ ପିଲାଙ୍କର ଭୁଲ ହୁଏ ଏଇଠି, ବି ରେ ଭୁଲ ହୁଏ, ହେଲା କି ନାଇଁ? କାହିଁକି ନା ଏଇଟା ହେଲା ପି, ଏଟା ହେଲା ଏଚ୍, ଏଟା ହେଲା ବି। ଇଏ ଯେତେବେଳେ ଓଲଟିକି ଆସିବ, ଏ ହେଲା ଏଚ୍ ପି ବି। ଏଇଠି ଭୁଲ ହୁଏ, କେନ୍ଦ୍ରେଇ ଦିଅନ୍ତୁ। ଯିଏ ଭଲ କରିବ ଆଜି ଯାଇକି ଆରାମସେ ବୁଝିପାରିବ। ହେଲା, ଠିକ ଅଛି, ଓକେ।
ଆଜ୍ଞା ସାର୍।
ଓକେ ପିଲାମାନେ, ଆଉ କଣ ଡାଉଟ ଅଛି କୁହ। ଆଜି ବେଶୀ କିଛି କରିବିନି। ଚାରିଟି ଫର୍ମୁଲା ତମେ ଯାଇ ମନେ ରଖିବ। ସାଇନ୍ ଏ ପ୍ଲସ୍ ବି ଆସେ, ଆଉ ଭଲକି ତାକୁ ପ୍ରାକ୍ଟିସ କରିବ, ଆସିବ। ନହେଲେ cos sine A minus B ଆସିବ। ଏ ମାଇନସ୍ ବି ନିଶ୍ଚୟ ଗୋଟେ ଆସିବ, 5 ମାର୍କ ଆସିବ ସିଓର। ପ୍ରାକ୍ଟିସ କରିଯିବ, ଥୋଇଦବ, ତାକୁ ବୁଝେଇବ କୋଉଠି ଏଟା ଏ ହେଲା, ଏଟା ହେଲା ଏ, ଏଟା ହେଲା ଏ। ଠିକ ଅଛି କି ନାହିଁ? ହଁ, ଠିକ ଅଛି, ହେଲା କି ନାହିଁ? ଏଟା ହେଲା ଏ ହେଲେ ତଳକୁ ହେଲା ବି, ଏ ମାଇନସ୍ ବି। ତାକୁ ଭଲ ବୁଝେଇଲେ ସେ ମାର୍କ ଦବ। ଓକେ, ଆଜି ପାଇଁ ଏତିକି ରଖିବା। ହୁଁ।
ଆଜ୍ଞା ସାର୍।
ଯଦି ବୁଝିଲ, ତୁମମାନଙ୍କୁ ଗୋଟିଏ ପ୍ରୋବ୍ଲେମ ଦେଲି କି ଏବେ ଯାଇ ଦୟା କରିକି ଆକୁ ନିଜେ କରିବ, ବହି ଦେଖିକି କରିବ। ଯଦି ନ ବୁଝିପାରିଲ, ଭିଡିଓ ମୁଁ ଦେଇଦେବି କାଲି ସକାଳେ, ଦେଖିବ। ଯଦି ନ ବୁଝିପାରିଲ, କାଲି ପଚାରିବ। ଠିକ ଅଛି? ଆଉ ସିଓର 5 ମାର୍କ ଗେନ୍ଦ୍ରେଇବ। ଦେଖ, ଏଇଆକୁ ତମେ ପଢି ନଥିବ, ଲାଷ୍ଟ ପରୀକ୍ଷା ଯିବ, ଲେଖିବ, 3 ମାର୍କ ପାଇବ, 3.5 ମାର୍କ ପାଇବ। ତମର 1.5 ମାର୍କ ନଷ୍ଟ ହେଲା କି ନାହିଁ? ଆଁ?
ହୁଁ।
ଦୟାକରି ଆଜି ଭଲ କି ପଢିଦିଅ। ତମ 5ରୁ 5 ରହିଗଲା, ଆଖି ବୁଜି ସେଦିନ ଯାଇ ଗାରେଇବ। ଏ ହଉଛି ଟପରଙ୍କ ଷ୍ଟ୍ରାଟେଜି। ଏମିତି କରିଦେବେ କି ତମେ ଯାଇକି ଆଉ ପଛରେ ତାକୁ ପଢିବ, ହିଷ୍ଟ୍ରି ପଢି ଦେଇଥାଅ, ସେ ଯିବ ଖାଲି ବହି ଦେଖେଇଦେବ, ହଁ ଏଇଟା ଏଇଟା ଏଇଟା, ତ ସମୟ ବଞ୍ଚିବ। ହେଲା କି ନାଇଁ? ଓକେ। ବାକି ତମ ଟେଷ୍ଟ ଫେଷ୍ଟ ଯାହା କ୍ୱେଶ୍ଚନ ମତେ ଗ୍ରୁପରେ ପଠେଇଦବ, ମୁଁ ଆନ୍ସର ଦେଇଦେବି। ତୁମେ ଯେତେ ଖଟିବ ସେତେ ମାର୍କ ଆସିବ। ହେଲା, କାଲି ଯଦି ନ ବୁଝିପାରିବ ଆଉ ଥରେ ପଚାରିବ। ଓକେ, ଠିକ ଅଛି, ରହିଲି।
ହଁ ସାର୍।
ପିଲାମାନେ, କାଲି ଭିଡିଓ ମିଳିଯିବ।
ଆଜ୍ଞା ସାର୍।
ଆଜି ଆପ୍ଲିକେସନ ମୁଁ ଚେକ୍ କରିଦେଇଛି, ଆପ୍ଲିକେସନ ଲାଇଭ କ୍ଲାସ ହଉଛି, ତ ଯୋଉମାନେ କ୍ଲାସ କରିବେ ତାଙ୍କୁ ମୁଁ ଲିଙ୍କ ଦେଇଦେବି, ଡାଉନଲୋଡ କରିବ। ଆପ୍ଲିକେସନରେ ଭିଡିଓ ରେକର୍ଡ ରହିଯିବ, ମତେ କିଛି ଲପଡ଼ା କରିବାର ନାହିଁ। ଆଉ କ୍ୱେଶ୍ଚନ ଆନ୍ସର ସବୁ ଅପଡେଟ୍ କରିଦେବି ସେଇଠି। ହେଲା, ଓକେ, ଚାଲିଲି। ଗୁଡ ନାଇଟ୍ ପିଲାମାନେ।
Sir.
Okay, bye bye. Screenshot share କରିଦବ ଗ୍ରୁପରେ, ଯିଏ କ୍ଲାସ କରିବ ଆସିବ, ନହେଲେ ନାହିଁ। Okay, bye.